ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଏଇ ପ୍ରିୟ କାର୍ଯ୍ୟକ୍ରମର ଅଧ୍ୟାୟ ଭିତରକୁ। ଜୀବନ ଆମକୁ ସବୁ କଥା ଦିଏ, ଏମିତି ଗୋଟିଏ ଗୋଟିଏ କଥା ସିଏ ଆମ ପାଖରୁ ଦୂରେଇ ରଖେ ଯାହାକୁ ଆମେ ଜୀବନ ସାରା ଖୋଜିଲେ ବି ପାଆନ୍ତି ନାହିଁ। ସେଇଟା ହେଉଛି ସମ୍ପର୍କ। ଏଇ ସମ୍ପର୍କକୁ ଆମ ପାଖରେ ଜଡ଼େଇ ରଖି ସମ୍ପର୍କକୁ ତିଆରି କରିବା ପାଇଁ ଯିଏ ଜିଦ୍ଦି ଧରନ୍ତି ଆମରି ପାଖରେ, ସେ ହେଲେ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେ ହେଲେ ମାନା ନାୟକ, ତାଙ୍କ ପାଖରେ ତାଙ୍କ ବଡ଼ ଭଉଣୀ ଅଛନ୍ତି ଶାନ୍ତି ନାୟକ। ଏପଟରେ ବିଜୟ ପ୍ରସାଦ ସ୍ୱାଇଁ ଭାଇ ଆମର, ତାଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି ନର୍ମଦା ବେହେରା। ଏବଂ ଏ କାର୍ଯ୍ୟକ୍ରମକୁ ଆମ ପାଖକୁ ନେଇ ଆସିଛନ୍ତି ରାଜଲକ୍ଷ୍ମୀ ମହାପାତ୍ର ସମାଜସେବୀ। ନମସ୍କାର ଆଜ୍ଞା। ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇ ନେବେ ଅନୁରାଧା ମହାନ୍ତି ସମାଜସେବୀ, ଏବଂ ଶେଷ ନିର୍ଯାସ ଯାହାଙ୍କ ପାଖରେ ସେ ହେଲେ ଶ୍ରୀଯୁକ୍ତ ଜଗଜ୍ଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି।
ମାନା ନାୟକ, ବାପା ପରୀକ୍ଷିତ ରାଉତ, ଘର ସିଙ୍ଗପଡ଼ା, ଖଣ୍ଡପଡ଼ା, ନୟାଗଡ଼। ବିଜୟ ପ୍ରସାଦ ସ୍ୱାଇଁ, ବାପା ବିଚିତ୍ରାନନ୍ଦ ସ୍ୱାଇଁ, ଘର ଜଗନ୍ନାଥପାଟଣା, ଖୋର୍ଦ୍ଧା। ଭଉଣୀ ପାଇଁ ଘରେ ନାଟ, ତାକୁ ନେଇ ମାନା ଓ ବିଜୟଙ୍କ ଦାମ୍ପତ୍ୟ ଜୀବନରେ ଫାଟ। ଆଉ ଦୋଛକିରେ ଏ ଦୁହିଁଙ୍କ 10 ବର୍ଷର ବୈବାହିକ ଜୀବନ। ତୃତୀୟପକ୍ଷର ହସ୍ତକ୍ଷେପ ଯୋଗୁଁ ଦୀର୍ଘ 6 ବର୍ଷ ଧରି ଏ ଦୁହେଁ ପରସ୍ପରଠାରୁ ଅଲଗା ରହିଆସୁଛନ୍ତି। ଛୋଟ ଛୋଟ କଥାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି, ପୁଣି ଭଉଣୀଙ୍କ ହସ୍ତକ୍ଷେପ ଯୋଗୁଁ ବିଗିଡ଼ି ଯାଇଛି ଏମାନଙ୍କ ସମ୍ପର୍କ। କେବେ ସ୍ୱାମୀଙ୍କ ସନ୍ଦେହ ଘେରରେ ସ୍ତ୍ରୀ ତ କେବେ ମୋବାଇଲରେ ବିଜି ରହିଲେ ଦୋଷ ମୁଣ୍ଡାନ୍ତି ମାନା। ସେପଟେ ଭଉଣୀ ବୁଦ୍ଧିରେ ସ୍ୱାମୀ ପରିଚାଳିତ ଆଉ ଯୌତୁକ ଆଣିବାକୁ ତାଙ୍କୁ କୁହାଯାଇଥିବା ପାଲଟା ଅଭିଯୋଗ ଆଣିଛନ୍ତି ପତ୍ନୀ ମାନା। ଏସବୁ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଭାଇ, ଆପଣଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିବି। କ'ଣ ହେଇଛି ଅସୁବିଧା ଆମ ପାଖରେ କାହିଁକି?
ମୁଁ ଭଲ ପାଇକି ତାକୁ ବାହା ହେଇଥିଲି, 10 ବର୍ଷ ହେଲାଣି ଭଲ ବାହା ହେଇଥିଲି। 4 ବର୍ଷ ସିଏ ମୋ ପାଖରେ ରହିଲା, ତାପରେ ତାର ବ୍ୟବହାର ଯୋଗୁଁ ସେ
ଆପଣଙ୍କୁ ଛାଡ଼ିକି ପଳେଇଲେ। ଆଚ୍ଛା, 10 ବର୍ଷ ବାହାଘର, 4 ବର୍ଷ ପାଖରେ ରହିଲେ, ତାପରେ ସେ ପଳେଇଗଲେ ଛାଡ଼ିକି, ନାଇଁ କି? ଆଜି 6 ବର୍ଷ କାଳ ସେ ଅଲଗା ହେଇଗଲେଣି। ତାମାନେ ଆପଣଙ୍କ କଥାରେ ପିଲାପିଲି କ'ଣ?
ପିଲାପିଲି କିଛି ନାହିଁ।
ହେଇନାହାନ୍ତି। ଆଚ୍ଛା, କ'ଣ ପାଇଁ, କାରଣ କ'ଣ, କାହିଁ ପଳେଇଲେ ସେ?
କାରଣ ହେଉଛି କ'ଣ ନା ତାଙ୍କର ତା ଭଉଣୀ ସକାଶେ ସେ ସେଥିଯୋଗୁଁ ସେ ସଦାବେଳେ
ଭଉଣୀ ଶିଖାନ୍ତି ତାଙ୍କୁ? କ'ଣ କହନ୍ତି?
ତା ଭଉଣୀ ଶିଖାନ୍ତି କ'ଣ, ମୁଁ ଧନ୍ୟ ମୁଁ ମିସ୍ତ୍ରୀ ଲୋକ, ମିସ୍ତ୍ରୀ କାମ କରିବାକୁ ଗଲି, ସେ ତାର ଏକୁଟିଆ ରହିଲା। ରହିଲା ପରେ ସେ ତାର ଯାହା ଇଚ୍ଛା ତାହା କଲା, ମୁଁ ମୋର କାମ କରିକି ଆଇଲା ସବୁ।
ଆପଣ ବହୁତ ଭାଙ୍ଗି ପଡ଼ିଛନ୍ତି ବୋଧେ? ନାଇଁ, ସେମିତି ଭାଙ୍ଗି ପଡ଼ନ୍ତୁ, ଆମେ ଗୋଟେ ସମାଧାନ ଆଡ଼କୁ କଥା ନେବା। ଆପଣ ଯେଉଁ କଥା ଭାବିଛନ୍ତି, ଯେଉଁ ଭଲ ପାଇବାଟା ଥିଲା, ସେ ଭଲ ପାଇବାକୁ ପୁଣି ଫେରେଇ ଦେବା। ଆଚ୍ଛା ଭଉଣୀ, କେଡ଼େ ବଡ଼ କଥାଟେ କହିଦେଲେ ଭାଇ ଆମର। କିଛି ତ ଅଭାବ କଲେନି, ଭଲ ପାଇଥିଲେ ଆପଣ, ଭଲ ପାଇକି ବାହା ହେଲେ, ପୁଣି ପଳେଇ ଆସିଲେ କାହିଁକି?
ସାର୍, ନଣନ୍ଦ ସବୁବେଳେ ଉଣ୍ଡନ୍ତି, କାହିଁକି ଶୋଉଛି, ଇଏ କରୁଛୁ, ବସୁଛୁ ଏଠି, ଇଏ ସିଏ କରି ସବୁବେଳେ ଝଗଡ଼ା।
ସବୁବେଳେ କ'ଣ ପଚାରିଲେ?
ଗଲା ଦିନଠୁ ସାର୍ ସବୁବେଳେ କହିବେ ଶୋଉଛି, ଖାଉନି, ଏଇ ଯେଉଁ ଖାଇବାକୁ ଦଉନି, କିଛି ନାହିଁ। ତାଙ୍କ ପୁଅ ଝିଅ ସିଏ ଆସିକି ଅଛନ୍ତି, ତାଙ୍କ ସ୍ୱାମୀ ବାହାରେ ରୁହନ୍ତି, ଆଉ ଖାଇବାକୁ ଦଉନାହାନ୍ତି ଆମକୁ, ରୋଷେଇ କରୁନାହାନ୍ତି, ଖାଲି।
କିଏ ଭଉଣୀ କହିବେ?
ଆଜ୍ଞା।
କହିବା ଦ୍ୱାରା?
କହିବେ, ସବୁବେଳେ ଝଗଡ଼ା କରନ୍ତି। ତାପରେ ମା।
କିଏ ଝଗଡ଼ା କରନ୍ତି, ଭଉଣୀ?
ନଣନ୍ଦ, ହଁ।
ମାନେ ସ୍ୱାମୀ କିଛି କହିନାହାନ୍ତି?
ସ୍ୱାମୀ ତାଙ୍କ ବୋଲେ ବେଳେ ବେଳେ ବାଡ଼ାନ୍ତି।
ବାଡ଼େଇ ଦିଅନ୍ତି?
ହଁ।
ଆଉ ସବୁବେଳେ ଝଗଡ଼ା କରନ୍ତି, କିଛି କାମ କରୁନୁ, ମୋବାଇଲ ଦେଖୁଛୁ।
ମୁଁ ଯେତେବେଳେ କାମରୁ ଆସିବି, ମୁଁ ଯେତେବେଳେ କାମରୁ ଆସିଲା ବେଳକୁ ଇଏ ନଥିବ, ମୁଁ ଖାଇବାକୁ ନଥିବ, ଭଉଣୀ ଘରକୁ ଯିବି, ଭଉଣୀ ଘରେ ଖାଇବି, ସେଠୁ ରିଜିଡ଼ି ହେଇକି ତାକୁ ସେଇଠୁ ଇଏ କରେ।
ମିଛ କଥା ସାର୍, ମୁଁ ତ ଘରେ ସବୁବେଳେ ରହେ।
ମୁଁ ଯଦି ମିଛ କଥା କହୁଛି ତାହେଲେ ଭଉଣୀକି ପଚାର, ଭଉଣୀ କହିବ।
ମାନେ ମୋଟାମୋଟି ଆପଣ ତାଙ୍କ ଭଉଣୀକି ଦୋଷାରୋପ କରୁଛନ୍ତି, ସିଏ ତାଙ୍କ ଭଉଣୀକି ଆପଣଙ୍କ ଭଉଣୀକୁ ଦୋଷାରୋପ କରୁଛନ୍ତି, ନାଇଁ କି?
ଆଜ୍ଞା।
ଦୁଇ ଜଣଙ୍କ ଭିତରେ ଆଲିଗେସନ ରହିଲା। କଥାଟା ଭଉଣୀଙ୍କ ପାଖରୁ ଆରମ୍ଭ କରି, ଭଉଣୀ କାହିଁକି ଆମେ ଇଏ ଦୋଷା ମୁଣ୍ଡେଇବା?
ସେତେବେଳେ ଶୋଇକି ରୁହନ୍ତି। ମୁଁ ସେ ଗାଁରେ ବାହା ହେଇଛି। ମୋ ଭାଇ ଯାଇକି ମୋତେ ସବୁ କଥା କହନ୍ତି, ଏମିତି ଶୋଇକି ରହୁଛି, ଭଲ ମନ୍ଦ କରୁଛି, ମୁଁ କାମକୁ କେତେବେଳେ ଯିବି, ରୋଷେଇବାସ କରୁନି, ସେ କହନ୍ତି। ମୁଁ ସେଠୁ ଖାଇବା ପିଇବାକୁ ଦିଏ, ଦେଇକି ଭାଇ ଯାଆନ୍ତି ହେରି କାମକୁ। ମୁଁ ଯାଇକି ଭାଉଜକୁ ଉଠେ, ଭାଉଜ ଏତେବେଳ ପର୍ଯ୍ୟନ୍ତ କ'ଣ ଶୋଉଛ, ଆଉ ଉଠୁନ, ଠାକୁର ପୂଜା ହେବ, ଭଲ ମନ୍ଦ। ଆମ କୂଳରେ କ'ଣ ଅଛି, ବୋହୂ ମାନେ 4ଟା ରାତିରୁ ଉଠିବେ।
ନା, ଏଇ ଯେ ବୁଝେଇକି କହିଲା ଭଳିଆ କହିଲେ, ସେମିତି କହିଥିଲେ ନା ଟିକେ ରାଗି ଯାଇଥିଲେ?
ଆଜ୍ଞା। ରାଗିନି ଆଜ୍ଞା, ରାଗି କହିନି।
ସାର୍ ଜଣା ପଡ଼ୁନାହାନ୍ତି ସେ ରାଗିଲା ଭଳିଆ।
ଜଣା ପଡ଼ିଲେ କହୁଛି ତ କଥା, ଆଉ ରାଗିବି କ'ଣ?
ନା, ସେଠି କାହିଁ ରାଗିବେ, ତାଙ୍କ ମୁହଁ ସେମିତି।
ଆଜ୍ଞା, ମୁଁ ଭଲ କଥା କୁହେ।
ତମେ ଦେଖିବା ଭୁଲ କରିଦେଇଛ।
ଆଜ୍ଞା ଶୁଣ, ଆମେ ଓଡ଼ିଆ କୂଳରେ ବୋହୂ ହେଇଛେ ମାନେ 4ଟା ରାତିରୁ ଉଠିବା, ଗୋବର ପାଣି ପକେଇବା, ଓଳାଓଳି କରିବା, ରୋଷେଇବାସ କରିବା, ସ୍ୱାମୀର ସେବା କରିବା, ଏଇଟା ନିୟମ ନା ନାହିଁ? ସେ ଶୋଇକି ରହିବେ, ଭାଇ କେମିତି ଖାଇବେ? ପଖାଳ ଭାତ ଯୋଉଟା ତ ଖାଇକି ଗଲେ ତ କାମ କରିବେ ନା, ସେ ଶୋଇକି ରହିଲେ ଖାଇବେ କେମିତି? ସେଇଟା କହିବାରୁ।
କ'ଣ କାମ କରନ୍ତି ଭାଇ? ଭାଇ କ'ଣ କାମ କରନ୍ତି?
ମୁଁ ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ।
ଆଜ୍ଞା।
ଆଚ୍ଛା।
ମୁଁ
ସେ ଖାଇକି ଗଲେ ତ କାମ ଦିଖଣ୍ଡ କରିବେ, 5ଟା ବେଳେ ଆସିବେ।
ହଁ ହଁ ହଁ
ନ ଖାଇଲେ ଖଟି ପାରିବେ?
ନା, ରାଜମିସ୍ତ୍ରୀ ତ ଖାଇକି ଯାଆନ୍ତି, ତା ସାଙ୍ଗରେ ଟିଫିନ ବି ନେଇକି ଯାଆନ୍ତି,
କହିଲେ
ଆଜ୍ଞା।
ନାଇଁ? କୁଆଡ଼େ କାମ ହଉଥିବ କୁଆଡ଼େ ଯିବେ।
ଆଜ୍ଞା, ସିଏ ଦେବେନି, ଶୋଇକି ରହିବେ।
ମୁଁ ତ 6ଟାରୁ ଉଠେ, ଆଉ ସିଏ କହୁଛନ୍ତି 3ଟା ରାତିରୁ 4ଟା ରାତିରୁ ଉଠିବା ପାଇଁ।
ମୋ ଇଚ୍ଛା।
3ଟା 4ଟା ରାତିରୁ ଉଠିକି କ'ଣ କରିବ?
ଆଜ୍ଞା, 3ଟା ରାତିରୁ କାହିଁକି, 4ଟା ରାତିରୁ ଉଠିକି ଭଲ ମନ୍ଦ କରିବେ ନା ନାହିଁ? ସେ କିଛି
ନା ନା, ତିନିଟା
6ଟା ରାତିରୁ ଉଠିକି କରିପାରିବେ କାମ?
କାମ କରିକି ଦେଇପାରିଲେ ଗଲା, 6ଟାରୁ
ସେ
9ଟା ପରେ ତ
କ'ଣ
6ଟା ମାନେ 4ଟା ରାତିରୁ ଉଠିବାର କିଛି ମାନେ ନାହିଁ ତ, ମାନେ ସେମିତି କୋଉଠି କ'ଣ ଲେଖା
ସେ ଯାଆନ୍ତି ନା, 6ଟାରୁ ଉଠିଲେ ଅସୁବିଧା କ'ଣ? ସେ କହନ୍ତି 4ଟା ରାତିରୁ ଉଠିବ, ଇଏ କରିବ।
ବୋହୂ ମାନେ ଦୁନିଆ କାମ ଅଛି ଆଜ୍ଞା।
ହେଇଛି? ନାଇଁ ନାଇଁ ନାଇଁ, ଦୁନିଆ ବହୁତ ବଦଳିଲାଣି ଭଉଣୀ। ମାନେ 4ଟା ରାତିରୁ ଉଠିବା ଜଣଙ୍କର ସବୁଠୁ ବଡ଼ କଥା ହେଉଛି ଆଜିକା ଦିନରେ ହଉ ପୁରୁଣା କାଳରେ ବି ଆମେ ଯେତିକି ସମୟ 7 ଘଣ୍ଟା ଆମେ 8 ଘଣ୍ଟା ଶୋଇବା କଥା, ନହେଲେ ଆମର ବି ମାନସିକ ଚାପ ସମସ୍ତଙ୍କର ବଢ଼ିବ। ତ ଆମେ 6ଟା ବେଳେ ଉଠିକି କାମ କଲେ ଆମେମାନେ ବି ସମସ୍ତେ ମାନେ 6ଟା ବେଳେ ଉଠୁଛେ।
ସେ ତ 8ଟା, ଆଜ୍ଞା, ସେ ତ 8ଟା ବେଳେ ଉଠିବେ, ସ୍ୱାମୀ କେତେବେଳେ ଖାଇକି ଯିବେ, ଭାଇ କେତେବେଳେ ଖାଇକି ଯିବେ?
ନାଇଁ ନାଇଁ, ସେ ତ କହୁଛନ୍ତି 6ଟା ବେଳେ ଉଠୁଛନ୍ତି।
6ଟାରେ ଉଠେ।
6ଟାରେ ଯଦି ଉଠୁଛନ୍ତି କିଛି 6ଟା ବେଳେ କ'ଣ
6ଟାରେ
ନାଇଁ ନାଇଁ,
ଅସୁବିଧା?
ଉଠିଲେ କ'ଣ କାମ ଦାମ କରିହବ?
ଆମର ମୂଳ କଥାଟି ହେଲା ଭଉଣୀ ଯେ ତମେ ତାଙ୍କ ଦାୟିତ୍ୱ ନେଇପାରିଲନି, ଯୋଉ ଭଲ ପାଇବାର ମହତ୍ଵଟା ରଖିଲ ନାହିଁ ବୋଲି ସିଏ କହୁଛନ୍ତି।
ସବୁ ଆମ ଝିଅକୁ ମିଛ କଥା କହୁଛନ୍ତି, ବାଡ଼ା ବାଡ଼ି କରିବେ, ଭାଇ ବାଡ଼େଇବ, ତାଙ୍କ ଭଉଣୀ ବାଡ଼େଇବେ। ଆମେ ପ୍ରାୟ କେତେ ଥର ନେଇକି ମୁଁ ପୋଷିବି ଝିଅକୁ ଏମିତି। ମୋ ମା ତ ସେଇ ରୋଗୀ ଲୋକ, ଆଉ ମାଆକୁ ଦେଖିବି ନା ଭଉଣୀକୁ ଦେଖିବି ନା କାହାକୁ ଦେଖିବି?
ଆପଣଙ୍କ ପରିବାରରେ କିଏ?
ବାପା ତ ନାହାନ୍ତି, ଆମେ ଦେଖିନୁ, ମା ଏଠି ଅଛି।
ନାଇଁ, ଆପଣ ବାହା ହେଇକି ଆପଣ ଶାଶୁଘରକୁ ଯାଇଛନ୍ତି?
ହଁ, ମୋ ସ୍ୱାମୀ ତ ଠିକ୍ ଅଛନ୍ତି, ମୋ ସ୍ୱାମୀ ଠିକ୍ ଅଛନ୍ତି।
ସ୍ୱାମୀ କୋଉଠି?
ସେ ବାହାରେ ଅଛନ୍ତି, ହାଇଦ୍ରାବାଦରେ।
ହାଇଦ୍ରାବାଦରେ।
ହଁ।
ଏଇଠି ଗାଁରେ ଆପଣ?
ହଁ। ଆଉ ଭଉଣୀ ତ କଷ୍ଟ ପାଉଛି, ମୁଁ ସବୁବେଳେ ଏଇଠି ଗାଁରେ ରହିକି।
ଆପଣ ପିଲାପିଲି କ'ଣ? ସିଏ ତ କହିଲା, ଆପଣଙ୍କ ପିଲାପିଲି କ'ଣ?
ଆଉ ମୋର ଝିଅଟିଏ।
ଆପଣ ଏଇନା ଏକା ଅଛନ୍ତି, ଝିଅ ଦୁଇଟା ଆପଣଙ୍କ ପାଖରେ, ସ୍ୱାମୀ ହାଇଦ୍ରାବାଦରେ, ଇଏ ସେଇଥିପାଇଁ ଇଏ ଯାଇ ପାଖରେ ରହୁଛନ୍ତି, ସୁବିଧା ହଉଛି।
ହଁ ହଁ। ହଁ। ହଁ, ଝିଅକୁ ନେଇକି ହେଲେ ପାଖରେ ରଖୁଛି, ବା ଜ୍ୱାଇଁ ସବୁବେଳେ ବାଡ଼ନ୍ତି, ଆଉ ତାଙ୍କ ଭଉଣୀ ବି କଳିକଜିଆ କରିକି ବେଶୀ ତାକେ ବି ବାଡ଼ାନ୍ତି। ଆଉ ଏଇଠି
ଭଲ ପାଇକି ବାହା ହେଲେ ଯୌତୁକ ମାଗନ୍ତି, ଇଏ କରନ୍ତି, ସିଏ କରନ୍ତି, ଏସବୁ।
ମିଛ କଥା, ମିଛ କଥା,
ଆଜ୍ଞା ମିଛ।
ଆଉ ଆଣିନି କିଛି, ଏମିତି
ମୁଁ କାହିଁ ବାଡ଼ିଆକୁ ଯିବି?
ମିଛ କଥା।
ମୁଁ ପର ଝିଅ, ମୁଁ ପର ଘରକୁ ଯାଇଛି, ମୁଁ ବାଡ଼ିଆକୁ ଭାବୁଛୁ?
କହନ୍ତି, କିଛି ଆଣିନି, ଶୋଇବ, ରାଜନୀତି କରୁଛି, ଇଏ କରୁଛି, ସିଏ କରୁଛି, ଏମିତି ଦୁନିଆ କଥା।
ସତ ଭାବୁଛ? ମୁଁ କାହିଁ ବାଡ଼ିଆକୁ ଯିବି? ମୁଁ କହେ ଭଲ କଥା, ସେ ଶୁଣନ୍ତିନି।
ଭଲ କଥା ଜଣେ କହିଲେ କ'ଣ ଶୁଣିବେନି?
ହଁ, ଶୁଣନ୍ତି, ଆଉ ତାହେଲେ ହଉଛି କେମିତି ଝଗଡ଼ା?
ଶୁଣିବେ? ଏମିତି ଭଲ କଥା ତମେ କହୁଛ, ସେ ଶୁଣୁନାହାନ୍ତି।
ତମେ ଭଲ କଥା କହିଦଉଛ,
ହଁ, ତମେ ଭାରି ଭଲ ଲୋକଟା।
ଯେମିତି କହୁଛ ଭଉଣୀ ଭାଙ୍ଗୁଛି ବୋଲି ଘର, ତମେ ତାଙ୍କ ପାଖରେ ରହିକି କ'ଣ କରୁଛ?
ମୁଁ ତମେ ଦାନା ଦଉନ ଆମ ଝିଅକୁ, ମୁଁ ଦାନା ଦଉଛି। ଆଉ ତମର ପରେ ଘର ଭାଙ୍ଗୁଛି?
ଦାନା ଦଉଛ, ତମ ପେଟକୁ ଆଗେ ଦାନା ପାଉ, ତାପରେ ଭାଉଜକୁ ଦବ ଦାନା।
ତମର ପରେ ଘର ଭାଙ୍ଗୁଛି କି ମୁଁ? ନା, ଆମେ ଘର ଭଙ୍ଗା ଲୋକ ନୁହଁ।
ଆମେ କେମିତି ଘର ଭଙ୍ଗା ହେଇଗଲୁ? ତମେ କେମିତି ଘର ଭଙ୍ଗା ହେଲନି, ଆମେ କେମିତି ଘର ଭଙ୍ଗା ହେଇଗଲୁ?
ତମେ ଭାଇ ଭଉଣୀ ଦି ଜଣ ଯାକ ହଇରାଣ କରୁଛ, ତମେ ଦି ଜଣ ଯାକ ହଇରାଣ କରୁଛ, ସେଥିଯୋଗୁରୁ ସେ ଯାଇକି ଆମ ଘରେ ରହୁଛନ୍ତି।
କେମିତି କୁହ? ହଇରାଣ କାହିଁ କରିବୁ?
ନହେଲେ ତାର କ'ଣ ଦରକାର ସ୍ୱାମୀକି ଛାଡ଼ିକି ଯାଇକି ମୋ ପାଖରେ ରହିବାକୁ?
ସେ କାମ ଧନ୍ଦା କିଛି କରିବେନି, ଆଉ ଛାଡ଼ିକି ଯିବେନି।
ଆମ ଘରେ କେମିତି କରୁଥିଲେ?
ତମ ଘରେ ଶୋଇବ, ବାପା ଘରେ ଶୋଇପାରିବ, ଶାଶୁ ଘରେ ଶୋଇବ କି?
ନାଇଁ ନାଇଁ, ଆମ ଘରେ କେମିତି କରୁଥିଲେ? ନାଇଁ, ଆମ ଘରେ ଶୁଅନ୍ତିନି।
ଆଚ୍ଛା
ଆମ
ଆଉ ଶୁଅନ୍ତିନି ତାହେଲେ
ଛାଡ଼,
ଘରେ କେମିତି
ଏଇଠି କେମିତି କାମ
ସେ
ଏବେ
କରୁନାହାନ୍ତି?
କହିଲେ ସେ ଯୋଉ
ଭଉଣୀ ମୋତେ କୁହନ୍ତୁ, ଆମ ଶାଶୁ ଆପଣଙ୍କ ଘରେ କିଏ କିଏ ସବୁ? ଭାଇଙ୍କ ପାଖରେ କିଏ କିଏ? ଆପଣଙ୍କ ଘରେ କିଏ? ଆପଣଙ୍କ
ପୁଅ ଝିଅ ଅଛନ୍ତି, ଆମ ସାର୍ ଅଛନ୍ତି।
ଗୋଟେ ଝିଅଟେ, କେତେ ବଡ଼ ବଡ଼ ହେଲେଣି?
ଆଜ୍ଞା। ଆଜ୍ଞା, ପୁଅକୁ 16 ବର୍ଷ, ଝିଅକୁ 18 ବର୍ଷ।
ତାମାନେ ସେ ଦାୟିତ୍ୱ ନେଲେଣି, ରୋଷେଇବାସ କରିପାରୁଛନ୍ତି, ଖାଇବା ପିଇବା କରିପାରୁଛନ୍ତି, ଆପଣ ଫ୍ରି ହେଇଗଲେ।
ଆଜ୍ଞା। ଆଜ୍ଞା।
ଆପଣ ଯେତେବେଳେ ଫ୍ରି ହେଇଗଲେ ଭାଇ ଘରକୁ ଆସିଲେ ନାଇଁ କି? ଭଲ ଭାଇ ପାଖରେ ତ ବାଧ୍ୟ ଭାଇ ପାଖକୁ ଆସିବା।
ମୁଁ ତ ଗାଁରେ ବାହା ହେଇଛି, ଆଉ ସଂସାରରେ ଭାଇକି ଭଉଣୀ ଯଦି ନ ପଚାରିବ ତାହେଲେ ଆମେ ଚଳିପାରିବୁ?
ଚଳିପାରିବ କି? ବଢିଆ କଥା, ଭଲ।
ଆଜ୍ଞା।
ସେ ଯେଉଁ କହୁଛି ମୁଁ 6ଟାରୁ ଉଠିକି କାମ ଧନ୍ଦା କରି ଇଏ କରେ, ସେଇଟା ଭୁଲ କଥା। ସେ ଡେରିରେ କରେ, ଡେରିରେ ଉଠିବ, ତା ମନ ଇଚ୍ଛା ଯାହା କରିବ ତା ମନ ଇଚ୍ଛା।
ଆଚ୍ଛା, ଭଉଣୀ ଘରେ ସେ ଶୁଅନ୍ତି ପରା?
ହଁ।
ନା, ମୁଁ ଘରେ ଶୁଅନି, ସେମିତି ଶାଶୁଘରେ ସେମିତି କୁହନ୍ତି।
ସିଏ ସେମିତି ମିଛ କଥା
ଆପଣ ଘରେ କାମ କରନ୍ତି ନା?
ଆଜ୍ଞା।
ନା ଭଉଣୀ ବୋଲି ତାକୁ ମନା କରନ୍ତି କାମ କରନା?
ନା ନା, ତାକେ କାମ କରିବେ, ସବୁ କାମ କରିବେ ଆମ ଘରେ। ଆଉ ଏଇଠି କେମିତି କରୁନାହାନ୍ତି ବୋଲି ମନା କରୁଛନ୍ତି?
କେମିତି କରୁଛି ବୋଲି ସେଠି
କାମ ତ କରୁଥିଲେ, ଏତେ ପାଲା ହଉଛି କଣ ପାଇଁ?
ତମେ ସବୁ ଲଗଉଛ।
ଯଦି ସେ କରିଥାନ୍ତା ମୁଁ
ଭାଇ ଯାଇକି ତମ ଘରେ ଖାଇ ଦଉଛି, ଭାଇ ଯାଇକି ତମ ଘରେ ଖାଇ ଦଉଛି,
ଲଗଉଥିବ,
ଆସିବି,
ଆଉ ଭାଉଜ ଉପାସ ରହୁଛି, ଆଉ ଘରୁ କିଛି ଗୋଟେ ଆଣିବାର ନାହିଁ।
ଜିନିଷ
କଥାଟା ଶୁଣ, ଭାଇ ଯୋଉ କଥା କହୁଛନ୍ତି ଯେ ମୁଁ ତ ପରିଶ୍ରମ କରିକି ଆସିବି, ଆଉ ତ କେହି ନାହାନ୍ତି ଆମ ପାଖରେ, ଆମେ ତ ଦି ଜଣ, ଆମେ ଦି ଜଣ ଦି ଜଣଙ୍କ କଥା ଯଦି ନ ବୁଝିବା ଆଉ କେମିତି କ'ଣ କରିବା? ଯଦି ଦାୟିତ୍ୱ ଅଧିକା ଥାନ୍ତା ତାହେଲେ କ'ଣ କରିଥାନ୍ତ ତମେ?
ଆଜ୍ଞା।
ଏ କଥା ଭାଇ କହୁଛନ୍ତି। ଏ ଝିଅ କ'ଣ କ'ଣ ସବୁ ଆଇଟମ୍ କର ସବୁ ସକାଳୁ ଉଠିକି କ'ଣ କର ତମେ?
ସାର୍, ଭଜା ଡାଲି ଯେତେବେଳେ ଇଏ ହେଇଥିବ।
ସକାଳୁ ଉଠି କାମ, ଆମେ ସକାଳୁ ଉଠିକି କାମ କ'ଣ ମତେ ଖାଲି କୁହ।
ସାର୍, ଝାଡୁ କରାହବ ଆମ ଝିଅ ଝାଡୁ ହୁଏ।
ଝାଡୁ ହେଲା। ଝାଡୁ କରିସାରିଲା ପରେ?
ଝାଡୁ କରିସାରିଲା ପରେ ବାସନ କୁସନ ଇଏ କରାହବ, ରୋଷେଇ ଗାଧେଇକି ରୋଷେଇ କରିବ।
ଗାଧା ପାଧା। ଠାକୁର ପୂଜା କେତେବେଳେ ହୁଏ?
ଠାକୁର ପୂଜା ଯାଇ ସାରିଲା ପରେ, ଆଉ ସେତେ ସକାଳୁ 9ଟା 9:30 ବେଳକୁ।
କେତେବେଳେ ସେଟା? 9ଟା 9:30?
ହଁ, 9ଟା ବେଳକୁ ଯାଇ ସାରିଲା ପରେ 9:30 ବେଳକୁ, ଆଉ ସକାଳୁ ଆଜ୍ଞା।
ଯାଇ ସାରିଲା ପରେ କର? ଆଚ୍ଛା, ଯିବା ପର୍ଯ୍ୟନ୍ତ ଆପଣ ବ୍ୟସ୍ତ ରୁହନ୍ତି?
ଆଜ୍ଞା।
କ'ଣ କରନ୍ତି, ମାନେ ରୋଷେଇବାସ କ'ଣ ସବୁ କରିକି ଦିଅ?
ରୋଷେଇ ମୁଁ ସବୁ ଜାଣିଛି।
ମାନେ ଗରମ ଭାତ ନା ପଖାଳ?
ଗରମ ଭାତ ନା।
ଗରମ ଭାତ।
ହଁ, ପଖାଳ ଖାଇକି ଆଜ୍ଞା।
ତରକାରୀ ଫରକାରୀ ସବୁ କ'ଣ? ଡାଲିଟେ ହବ, ତରକାରୀଟେ ହବ, ଭଜା ଭଜି ହବ।
ଡାଲି, ଭଜା। ଆଜ୍ଞା।
ଏମିତି ହୁଏ?
ଆଜ୍ଞା।
ନା ଖାଲି ଭାତ ଡାଲି ତରକାରୀ?
ନାଇଁ ନା, ଭାତ ଆଉ କ'ଣ ଡାଲି ଭଜା ଭଜା ହୁଏ, ଡାଲମା ଯେତେବେଳେ ହୁଏ, ଯେତେବେଳେ ଶାଗ ଫାଗ ହୁଏ, ସବୁ ମିଶିକି ଯେତେବେଳେ ମିଳେ।
ସବୁ କରନ୍ତି?
ଆଜ୍ଞା।
ଏ 9ଟା ଭିତରେ ସାରିକି ସେ ପଳେଇଲା, ତମେ ପଳେଇଲା ପରେ ତମେ ଠାକୁର ପୂଜା ଫାକୁର ପୂଜା କର?
ଠାକୁର ପୂଜା କର, ତାପରେ ଖାଇକି ଟିକେ ସମୟ ମୋବାଇଲ ଦେଖେ, ତାପରେ ଇଆଡ଼ୁ ସିଆଡ଼ୁ ଷ୍ଟାର୍ଟ କରନ୍ତି। ଆଉ ଇଏ ଫୋନ୍ କରିଦିଅନ୍ତି ଭାଇକି, ଆଉ ଏମିତି ମୋବାଇଲ ଦେଖୁଛି, ଶୁଣୁନି, ଇଏ କରୁନି। ତମେ ତମର ରହିବ, ତମେ ଆଉ ଉଣ୍ଡିଲେ ଆଉ ହବ କି? ସବୁବେଳେ ସବୁବେଳେ କେତେ ଇଏ କରିବ?
ଆଚ୍ଛା ଦେଖନ୍ତୁ, ସିଏ ତାଙ୍କ କଥାଟା କହିଲେ କ'ଣ ଆମେ ବୁଝିଲେ, ଏଇଟା କେତେ ଦୂର ସତ ଆପଣ କହିବେ। ସକାଳୁ ସେ ଉଠିଲେ, ଉଠିକି ଆପଣଙ୍କ ରୋଷେଇବାସ କଥା କଲେ, ଝାଡ଼ୁ କରିଦେଇକି ରୋଷେଇବାସ କଲେ। ଝାଡ଼ୁ ଆପଣ କରନ୍ତି କି ସକାଳୁ?
ନାଇଁ।
କେତେ ସକାଳୁ ଆପଣ ଉଠନ୍ତି?
ମୁଁ କାମ ମୁଁ ଉଠିକି 8:30ରେ ଉଠେ।
8:30ରେ ଉଠନ୍ତି?
8:30ରେ ଗାଧୋଇ ପାଧେଇ ଗଲା ସବୁ, ଇଏ ତାର ହଁ, କାମ କରୁନଥାଏ, ମିଛ କଥା ସବୁ।
ସେପଟେ ଶୋଇଥାନ୍ତି। କାମ କରନ୍ତିନି ସିଏ?
ନା।
ଆପଣ ତ ଶୋଇଥାନ୍ତି, ସିଏ ବି ତ ଶୋଇଲେ, ଆଉ କାମ କ'ଣ ହଉଛି କେମିତି ଘରେ? ଆପଣ କହୁଛନ୍ତି ସିଏ ଶୋଇଲା ବୋଲି।
କେବଳ
କାମ କରନ୍ତି, 9ଟା ବେଳକୁ ଉଠିବେ, କାମ କରିବେ।
ସାର୍, ଯେତେବେଳେ
9ଟା ବେଳେ ସେ ପଳେଇ ଯାଆନ୍ତି ବା?
ମୁଁ ଗାଧୋଇ ପାଧେଇକି 9ଟା ବେଳକୁ ମୁଁ ମୋର ଗଲେ, ତାପରେ ସେ ତାର କ'ଣ କରିବା କଥା।
ଯଦି ଗୋଟେ ଭଉଣୀ ଗାଁରେ ଅଛି ସାର୍, ଦିନେ ବେଳେ ସାହାଯ୍ୟ କରୁଛ, ଦେହ ପା ଭଲ, ଏଇଟା କ'ଣ ଗୋଟେ କେସ୍ କୁହାଯିବ?
ଏଇଟା କ'ଣ ନୀତିଦିନିଆ ନା କ'ଣ?
ମୁଁ ବୁଝୁଛି, ଆଉ ମୁଁ କେତେବେଳେ
ଏ ଯୋଉ କଥା କହୁଛନ୍ତି, ଏଇଟା କ'ଣ ନୀତିଦିନିଆ?
ନୀତିଦିନ ନୁହଁ, ଯଦି ତା ମନକୁ ପାଇଲା ତାହେଲେ କଲା, ତା ମନକୁ ନ ପାଇଲେ ନ
ନା ନା, ସେମିତି ନାହିଁ। ମୁଁ କ'ଣ ପାଗିଳି?
ଝାଡ଼ୁ କାମ, ଘରର ଝାଡ଼ୁ କାମଟା କିଏ କରୁଛି?
ଝାଡ଼ୁ କାମ ସିଏ ତାର ସିଏ ତାର କେତେବେଳେ ମୁଁ ତ ମୋର
ସିଏ କରୁଛି, ସିଏ ତାର କରୁଛି। ରାନ୍ଧିବା କାମ ତମେ କର ନା ତମ ଭଉଣୀ କେବେ ଆସି କରିଛନ୍ତି ତମ ଘରେ?
ଭଉଣୀ କରିନି, ମୁଁ ଭଉଣୀ ଘରେ ଖାଇ ଦେଇକି ଯାଏ।
ତମେ ଭଉଣୀ ଘରୁ ଯାଇକି
ମୁଁ ଦେଖିଲି ସେ ଯଦି ଶୋଇଥିବ ଇଏ କରିଥିବ, ମୁଁ ମୋର
ଫିରାଦ କଲ, ମୋ ସ୍ତ୍ରୀ ରାନ୍ଧିନି, ମୋତେ ଖାଇବାକୁ ଦେ। ସେ ଘରଟା କ'ଣ ତା ଜଣଙ୍କର? ଦିନେ ଯଦି ରାନ୍ଧିଥାନ୍ତା, ସେ ଦ୍ୱିତୀୟ ଦିନ ଉଠିକି ରାନ୍ଧିଥାନ୍ତା।
ତାକୁ ଲାଜ ଲାଗିଥାନ୍ତା, ଆରେ ଇଏ କଲେଣି ଦେଖ।
ହଁ,
ତମ ଭଲ ପାଇବାଟା ବଢି ଯାଇଥାନ୍ତା। ସେଇଟା ହେଇଥିଲେ ଭଲ ପାଇବାଟା
ତମ ସଂସାରଟାକୁ ତମେ ଗଢ଼ିବ ନା ଆଉ।
ମୁଁ ଦେଖିଲି କ'ଣ
ଭଉଣୀ ଆସି ଗଢ଼ିବେ ତମ ସଂସାର?
ମୁଁ ଦେଖିଲି କ'ଣ ସିଆଡ଼ୁ ଖଟି ଖଟି ଆସିଲି ଟିକେ।
ଖଟିକି ଆସିବାଟା ପଛ ମ, ସକାଳ କଥା ତ। ଖଟିକି ଆସିବାଟା ତ ପଛ କଥା, ଖଟିକି ଆସିବା ପରେ ତ କିଛି ନାହିଁ।
ସାର୍, ଏବେ ଗୋଟେ ଜିନିଷ ଯୌତୁକ ହେଇଛି, ଭଲ ପାଇକି ବାହା ହେଇ ପଡୁଛନ୍ତି, ତାପରେ ଯୌତୁକ ଦାବି କରୁଛନ୍ତି, ଏଇଟା ଗୋଟିଏ ପ୍ରୋବ୍ଲେମ। କିଛି ଆଣିନାହାନ୍ତି, ବୋପା ଘରୁ ଆଣିନାହାନ୍ତି, ଏଠି ରାଜନୀତି କରୁଛନ୍ତି, ଶୋଉଛନ୍ତି, ବହୁଛନ୍ତି, ଏସବୁ ପାଇଁ ଗୋଟେ ଏଇଟା ଗୋଟେ ଇଏ।
ନା ନା, ଏଇ ଯୋଉ ଦବା ନବା କଥା କହୁଛ, ସେ କ'ଣ କ'ଣ ମାଗୁଥିଲେ? କ'ଣ
କ'ଣ ତାଙ୍କ ନଣନ୍ଦ ସଜରେ କ'ଣ ଦରକାର ଥିଲା?
କ'ଣ ଦରକାର ମାଗୁଥିଲେ ଯୌତୁକ?
ଆଜ୍ଞା, ମୁଁ କାହିଁ ମାଗିବି? ମୁଁ କ'ଣ ଭୋଗ କରିବି ତାଙ୍କ ଜିନିଷ ପତ୍ରରେ?
ଭାଇର ଭଲ ଭଲ ପାଇଁ କହୁଥିବେ ଭଉଣୀ ଯେହେତୁ।
ଆଜ୍ଞା।
ନାଇଁ, ଆପଣ କହୁଥିବେ ତାଙ୍କୁ ଯେ ଏଇଟା ଆଣିଥିଲେ ଭାଇର।
କିଛି ମୁଁ କହିନି, ମୋର କ'ଣ ଦରକାର, ମତେ କ'ଣ ଦେବେ?
ଯୌତୁକ ଆଣିକି ଆସିବା ନଦବା, ଏଇସବୁ କଥା ତାଙ୍କୁ କହିଛନ୍ତି, କହିଛ ବୋଲି ସେ କହୁଛନ୍ତି।
ଆଜ୍ଞା, ମୁଁ କେବେ କହିନି, ସେ ମିଛରେ କହୁଛନ୍ତି।
ସାର୍, ଏମିତି ସାମ୍ନାରେ କହନ୍ତିନି, ଦେଖେଇ ଶିଖେଇ ପଡ଼ିଶା ଆଗରେ କହିବେ ବୋପା ଘର ତ କିଛି ଆଣି ନାହିଁ, ଏଠି ରାଜନୀତି କରୁଛି, ଆଉ ସ୍ୱାମୀ ଖଟି ଖଟି ଆସିବ, ସବୁ କରିବ, ଇଏ ଆସିକି ଏଠି ଇଏ କରୁଛି, ସେ କରୁଛି।
ସାର୍, ପରଙ୍କ କଥା ଶୁଣିଲେ ଘର ଭାଙ୍ଗିବ ନା ନାଇଁ?
ସେଇ କଥାଟା ହିଁ ସହିବ।
ମୁଁ ପର ଭାଉଜ ଆଗରେ ନ କହିକି ପର ଆଗରେ କହିବି? ପର ଲୋକ ଅଛନ୍ତି ଘର ଭାଙ୍ଗିଦେବାକୁ।
ଆଚ୍ଛା, ପର ଲୋକଙ୍କ ପାଖରେ ସେ କହିଲେ ବୋଲି ତମେ କେମିତି ଜାଣିଲ?
ସେମାନେ ସାହି ପଡ଼ିଶା କହନ୍ତି ଯେ ତମ ନଣନ୍ଦ ଆସିକି କହୁଛି କିଛି ଆଣିନି, ରାଜନୀତି କରୁଛି, ଶୋଉଛି 6ଟା ଯାଏ, କିଛି କାମ କରୁନି, ଭାଇ ମୋ ଘରକୁ ପଳଉଛି, ଇଏ କରୁଛି, ସିଏ କରୁଛି, ଏମିତି କହୁଛନ୍ତି।
ଜାଣିଲ ସେଇଟା କୁହ।
ପର ଲୋକଟା ତମକୁ ଶିଖଉଥିବ, ଖରାପ କରୁଥିବ, ତମକୁ ଦେଖିକି ସେ ଜେଲସି ହେଇଯାଇଥିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେମିତି ହେଇଥିବ ତମର ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବି କିଛି ଅଘଟଣ ଘଟେଇବେ ବା ତମର ନଣନ୍ଦ ଭାଉଜ ଭିତରେ ଫଟେଇବେ, ସେମିତି ବି ଲୋକ ଅଛନ୍ତି ନା।
ଭାବିଲ ଦେଖିବା, ହଁ। ଆଜ୍ଞା, ତମେ ନିଜେ ବିଚାର କର, ଯିଏ କଥାଟା ତାଙ୍କ ପାଖରେ କହିଲା, ସିଏ ତାଙ୍କୁ କହିଲେ, ସେ ଆଣି ତମ ପାଖରେ କହିଦେଲା, ସେ କେଡ଼େ ସତିଆ ଲୋକଟା ତମେ ଭାବ।
ଆପଣ କାହିଁ ନିଜ କଥା ଶୁଣିବେ କାହିଁକି?
ଆଜ୍ଞା।
ଏଇ ବି ମତେ ଭଲ ପାଆନ୍ତିନି ନା।
କିଏ?
ଆମ ନଣନ୍ଦ।
ନା, ଏଇଟା କଥାରେ ଯୋଉ ଭଲ ପାଇବା ନ ପାଇବା କଥାଟା ଆପଣ ଟିକେ ଉଣା କରିଛନ୍ତି।
ଆଜ୍ଞା, ମୁଁ କାହିଁ ଭଲ, ମୁଁ ତ ପର ଘରକୁ ଗଲି, ମୁଁ କଣ ତାଙ୍କ ଘରେ ଚଳୁଛି କି? ଭଲ ପାଇବି କଣ?
ମାନେ ନାଇଁ, ଶୁଣନ୍ତୁ, ଆପଣ ଘରକୁ ମ୍ୟାଚ୍ କଲା ଭଳିଆ ଭାଇକୁ ଭାଉଜ ଦି ଜଣଯାକ ତ ପାଖାପାଖି ଦେଖାଯାଉଛନ୍ତି
ତମେ ଠିକ ସେ କରନ୍ତିନି।
ହଁ, ସେମାନେ ତ ଭଲ ପାଇକି ବାହା ହେଲେଣି।
ଭଲ।
ଆପଣ ଏବେ ମାନେ ବଡ, ଆପଣ ବଡ ଭଉଣୀ ତ?
ଆଜ୍ଞା, ସିଏ ବଡ, ମୁଁ ସାନ।
ସାନ ଭଉଣୀ, ସାନ ଭଉଣୀ ଦି ଭାଇ ଭାଉଜଙ୍କୁ
ମୁଁ ମୋର କାମକୁ ଗଲା ପରେ ସିଏ କ'ଣ କଲେ କ'ଣ ନାହିଁ ମୁଁ
ଆଜ୍ଞା, ସେ
ଭଲ ପାଇବେନି?
ଜାଣିବିନି କିଛି।
ମିଛରେ କହୁଛନ୍ତି, ମୁଁ କିଛି କୁହେନି।
ମୁଁ ଆସିଲା ପରେ ସିଏ ଏଡ଼େ ବଡ଼ ମୁହଁ କରିଥିବ, ସିଏ ଏଡ଼େ ବଡ଼ ମୁହଁ।
ମୁଁ ଗାଁରେ ବାହା ହେଇଛି ସତ, ମୁଁ କିଛି କୁହେନି।
ଆରେ କଥା କ'ଣ ନା, ସିଏ ମୋତେ ନାନୀ ଏଇଆ କହିଛି କି ମୁଁ କ'ଣ ସିଏ କହିଛି, ମୁଁ ତ ସେଠୁ କହିଲି ନା, ମୁଁ ସେ କଥା କିଛି କହିନି।
ସେ ମିଛ ସତ କହିଲେ ଆଉ କଣ କରିବି?
ତାଙ୍କ ଭିତରେ ଝଗଡ଼ା।
ନାଇଁ ମ, ସେଇଟା ଭଲ, ଏଇଟା ଭଲ ଲାଗୁନି। ଶୁଣ, ତମେ ଏକୁଟିଆ ଏକୁଟିଆ ରହିକି ଏତେ କଥା ହବାଟା ଠିକ ନୁହଁ।
ଆଚ୍ଛା, ମାସରେ କେତେ ଦିନ ସେ ଭଉଣୀ ଘରେ ଖାଆନ୍ତି?
ସିଏ ରାଗିକି କ'ଣ କରିବ, ସିଏ ସେଠୁ ତା ଘରକୁ ପଳେଇବ, ତା ଭଉଣୀ ଘରକୁ ପଳେଇବ।
ଏଇ ଦି ତିନି ଚାରି ଥର ଯିବେ, ଏଥର କହିବେ ଭଉଣୀ ଘରେ ଖାଉଛି।
ତା ଭଉଣୀ ଘରକୁ ଗଲା ବେଳକୁ ମୁଁ ସେଇଠୁ କ'ଣ କରିବି, ମୋ ଭଉଣୀ ଘରକୁ ଯିବି ବାଧ୍ୟ ହେଇ ଖାଇବାକୁ।
ମାସରେ 3-4 ଥର ଯାଇକି ଭଉଣୀ ଘରେ ଖାଉଛନ୍ତି। ଆଚ୍ଛା, ଭଉଣୀ ଘରେ ଖାଇବାଟା ତମକୁ ଖରାପ ଲାଗୁନି?
ମତେ ଖରାପ ଲାଗୁଛି।
ତମ ସ୍ୱାମୀ, ଆଚ୍ଛା, ଖରାପ ଲାଗୁଛି ତ ତମେ କାଲ ରାନ୍ଧିଲନି କାହିଁକି?
ମୁଁ ରାନ୍ଧିବି କେତେବେଳେ କ'ଣ ଅସୁବିଧା ହେଲା, ଗାଧେଇବା ଟିକେ ଲେଟ୍ ହେଇଗଲା, ଆଉ କାମ ଇଏ।
ହାଁ, କ'ଣ ଅସୁବିଧା? ଅସୁବିଧା ହେଲେ ତ ଅସୁବିଧା କଥା କହିବ। ତମେ ଯେତେବେଳେ ତମ ନଣନ୍ଦ ଆସିକି ପଚାରିଲା, ବାବା କାହିଁକି ରାନ୍ଧିଲୁନି କ'ଣ, ମୋର ଏଇ ଅସୁବିଧା ହେଲା କହିଥାନ୍ତ,
ସେ ଅସୁବିଧାଟା କହିଦବ ଯେ ମୋର ଏଇ ଅସୁବିଧା
କହିବେ,
ଏଥର ମଟନ କିଣିଥାନ୍ତ।
ଅଛି।
ଭଲରେ କହିବେ ଯେ ମୁଁ ସେଠି ଯାଇକି ଖାଇଦେବି, ତାପରେ ଏମିତି କରିବି ବୋଲି କିଏ ଜାଣିଛି? କହିବେ ମୁଁ ଯାଉଛି ନହେଲେ, ହଁ, ମୁଁ ଏଠି ଯାଉଛି ଖାଇଦେବି, ବ୍ୟସ୍ତ ହୁଅନି।
ଓହୋ, ମାନେ ଇଏ କହିକି ଯାଆନ୍ତି ମୁଁ ଖାଇଦେବି ସେଇଠି ବୋଲି। ଓହୋ, କଥାଟା ପ୍ରେମ ବିବାହ 10 ବର୍ଷ ହେଲାଣି, 4 ବର୍ଷ ପାଖରେ ରହିଲେ, 6 ବର୍ଷ ଅଲଗା ଅଲଗା। ଭଉଣୀଙ୍କ ପାଖରେ ଯାଇକି ରହିଲେ, ଭଉଣୀଙ୍କ ପାଖରେ କେହି ନାହାନ୍ତି, ସିଏ ଏକୁଟିଆ, ଛୁଆଟିଏ ଗଲା ସରିଲା, ଇଏ ଯାଇକି ଏଠି ମିଶିଗଲେ। ଏପଟରେ ଭଉଣୀ ଘରେ ବାହା ହେଇଛି, ଗାଁରେ ବାହା ହେଇଛନ୍ତି, ସିଏ ତାଙ୍କର ଭାଇର ଅସୁବିଧା ଦେଖିଲେ, ତାକୁ ଆଣି ସାହାଯ୍ୟ କଲେ। ଇଏ ଯଦି ଶୋଇପଡ଼ିଲେ ସିଏ ତାଙ୍କ ଉପରେ ଚଢ଼ିଲେ, ପାଟି କଲେ, ଇଏ କାହିଁକି ପାଟି କଲେ ବୋଲି ସିଏ ମନ ଉଣା କଲେ। ଏମିତି ହେଇକି ଦି ଜଣଙ୍କ ସଂସାର ଟିକେ କଟରେ ମେଟରେ ହେଇଯାଇଛି, ଟିକିଏ, ବେଶୀ ନୁହଁ।
ଆଜ୍ଞା, ଭାଇ କଣ ଭଉଣୀ ଘରକୁ ଯିବନି? ସେ କହିବେ କାହିଁକି ଭଉଣୀ ଘରକୁ ଯାଉଛ, କାହିଁ ଭଣଜା ଭାଣିଜିକି ପଚାରୁଛ, ମୋ ପୁଅ ଛୁଆ ହେଲେ ଭାତ ଦେବେନି, କାହିଁକି ଦେବେନି?
ଏଇ ହଁ,
ନା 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 ନା, ସେଇଟା ମିଛ କଥା, ମିଛ କଥା ସାର୍।
ଭଣଜା ଭାଣିଜି କଣ ପୁଅ ସମାନ ନାହିଁ?
ମୁଁ ବିଲେଇ ଚାରିଟା ରଖିଛି, ସେ ଚାରିପଟେ ମୋର ବୁଲନ୍ତି ଖାଇବା ପାଇଁ।
ନା,
ଆଉ ମୁଁ ଗୋଟେ ଛୁଆ ଦିଟା ମଣିଷ ଛୁଆଙ୍କୁ ଖାଇବାକୁ ଦଉନି ବୋଲି କେମିତି ମିଛ କଥା କହୁଛନ୍ତି ଏଡ଼େ ବଡ଼ ଇଏରେ?
ଓହୋ, ତମେ ସତ କଥା କହୁଛ, ଆମେ ମିଛ କହୁଛୁ।
ହଁ, ଆଉ କ'ଣ?
ପ୍ରଥମେ ହେଲା ସିଏ ଯେଉଁ ଇଏ ଯେମିତି ଦେଖାହେଉଛି ସେମିତି ନୁହେଁ।
ହଁ।
ଇଏ ଯେଉଁ ଟାଇପ୍ର ଆଜି ସରଳ ଦେଖାହେଉଛି, ଇଏ ସରଳ ନୁହେଁ, ଇଏ ବି କମ୍ ନୁହେଁ।
ଆଚ୍ଛା,
ଦୁଇ ଜଣ କିଏ କାହାକୁ କମ୍ ନୁହେଁ। ତା ଭିତରେ ୟାଙ୍କର ଡିଷ୍ଟର୍ବାନ୍ସ କ'ଣ ହେଉଛି, ସିଏ କହିବା କଥା ଯେ ମୋ ଭାଇ ଯାହା ଇନକମ୍ କରି ଟଙ୍କା ଆଣୁଛି, ସେ ଟଙ୍କା ଇଏ କ'ଣ କରୁଛି ତା ବାପ ଘରକୁ ଦେଉଛି। ନଣନ୍ଦ କହିବା କଥା 24 ଘଣ୍ଟା ମୋବାଇଲରେ ବସୁଛି, 24 ଘଣ୍ଟା ମୋବାଇଲ ତା ଆଖି ପାଖରୁ ତଳକୁ ଉଠୁନି ଝିଅର।
ଇଏ
ଆଉ ଆମେ ସାହି ପଡ଼ିଶା ବି ପଚାରିଲା ବେଳକୁ ସେ ମୋବାଇଲ ସବୁବେଳେ ଦେଖେ, ସେଇଟା ସତ।
ଧରିଛି, ହୁଁ
ଫୋନ୍ରେ 24 ଘଣ୍ଟା ୟାଙ୍କ ଘରେ ଯଦି ଶାଗ ଭଜା ହେଲା, ସେ ଘରେ ଫୋନ୍ କରି କୁହେ ଆମର ଶାଗ ଭଜା ହେଇଛି।
ହୁଁ
ୟାର ବି ସେ ଭୁଲ ରହିଛି। ଦ୍ୱିତୀୟ ଜିନିଷ, ସିଏ ହେଲେ ଭଉଣୀ ପ୍ରେମୀ ସ୍ୱାମୀ, ସିଏ ସମସ୍ତେ ଭଉଣୀ ଯାହା କହିଲା ଇଏ ଏଇଆ କରୁଛି, ସିଏ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତି ମୋ ଭଉଣୀ ଯାହା କହୁଛି ମୋ ସ୍ତ୍ରୀ ସେଇଆ କରୁଛି।
ହୁଁ
ତା ସ୍ତ୍ରୀ ପ୍ରତି ସ୍ୱାମୀର କିଛି ବିଲିଭ ବୋଲି ଜିନିଷ ନାହିଁ। ତାପରେ ଇଏ କ'ଣ ହେଉଛି ନା, ଯେତେବେଳେ ତାଙ୍କ ଘରେ ଯେଉଁ ଡିଷ୍ଟର୍ବାନ୍ସଟା ହେଉଛି, ଝିଅ ଫୋନ୍ କରି ବାପ ଘରକୁ କହିଲା, ବାପ ଘର ପରେ ଭଉଣୀ ପାଖକୁ, ସେ ଭଉଣୀ ପାଖକୁ କଥା ଗଲା, ତାଙ୍କର ବି 2 3 ଭଉଣୀ, ତାଙ୍କ ଭିତରେ କଥା ହେଇକି ତୁ ଏଇ ଟାଇପ୍ର କର, ତୋତେ ଡରିବେ, ବୁଝିପାରୁଛନ୍ତି ନା?
ହୁଁ ଆଚ୍ଛା, ଓ ଇଏ କହୁଛନ୍ତି,
ନା ନା, ସେମିତି କିଛି ନାହିଁ ଆମ ପରିବାର ଇଏ।
ହଁ, ସିଏ ତାଙ୍କର କହିବା କଥା।
ହୁଁ
ତ ସେଇ ହିସାବରେ ସିଏ ତା ଭଉଣୀ କଥାରେ କେଉଁଠୁ ଚାଲୁଛି ବୋଲି ସେମାନେ କହୁଛନ୍ତି।
ହଁ,
ତ ଏଠି ୟାଙ୍କ ଭିତରେ ଯେତିକି ଝଗଡ଼ା ନାହିଁ, ଭଉଣୀ ଭଉଣୀଙ୍କ ଭିତରେ ଝଗଡ଼ା, ସ୍ୱାମୀ ସ୍ତ୍ରୀକି ବିଲିଭ୍ କରୁନି କି ସ୍ତ୍ରୀ ସ୍ୱାମୀକି ବିଲିଭ୍ କରୁନି। ଇଏ 24 ଘଣ୍ଟା ମୋବାଇଲ ଧରିବାଟା ତାକୁ ସନ୍ଦେହ, ଅଲଗା କେଉଁ ପୁଅ ସହିତ କଥା ହେଉଛି, ଅଲଗା ମୋ ସହିତ ମୋତେ ସେଥିପାଇଁ ଭଲ ଲାଗୁନି। ଯଦି ପିଲା ହେଉନି ସେଇଟା ଭଗବାନଙ୍କ ଉପରେ ଇଚ୍ଛା କି ତମ ଉପରେ ଯଦି କିଛି ନ ହେଉନି ମେଡ଼ିକାଲ ଦେଖେଇବା କି ଭଲ ମନ୍ଦ କରିବା।
ତାର ଯଦି ନ ହେଉଛି, ତା ବୋଲି ସେ ମୋବାଇଲ ଧରି ଆଉ କାହା ସାଙ୍ଗରେ ଗପୁଛି ବୋଲି ତାର ହେଉନି କି? ଆଉ କିଏ ମନା କରୁଛି ହେଉନି, ଇଏ ଗୋଟେ ସନ୍ଦେହ। ତ ଯେହେତୁ ଯୋଉଠି ସନ୍ଦେହ ଉଠୁଛି, ସେଠି ଆମେ ସାଙ୍ଗ ହେଇକି ରହିପାରୁନାହାନ୍ତି। ଆଉ ଆଜ୍ଞା।
ମୂଳ କଥା ସେଇଠି। ମୋବାଇଲଟା ଆପଣ ଏତେ ଧରିକି ବ୍ୟବହାର କରିବାଟା ଏବଂ ସେଇଟା ତାଙ୍କୁ ସନ୍ଦେହରେ ପକାଉଛି।
ସାର୍, ମୁଁ ବେଶୀ ମୋବାଇଲ ଦେଖେନି।
ସନ୍ଦେହ ନହେଲେ ବି ଜାଣିଶୁଣି ତମକୁ କେମିତି ମୋବାଇଲ ଛାଡ଼ିବ, ତମକୁ ଜାଣିଶୁଣି କହୁଥିବେ ଏ କଥା, ତୁ ଗୋଟେ କୁଆଡ଼େ ଆଉ କୁଆଡ଼େ କାହା ସାଙ୍ଗେ ସମ୍ପର୍କ ରଖୁଛୁ।
ନା ନା ସାର୍, ସେମିତି ନାହିଁ। କିନ୍ତୁ ମୋବାଇଲ ତ ଆଜିକାଲି ସମସ୍ତେ ବି ଚଲାଉଛନ୍ତି ନା। ଆମେ ଯଦି ମୋବାଇଲ ନ ଚଲାନ୍ତୁ, ଆପଣଙ୍କୁ ଜାଣିଥାନ୍ତୁ କି?
ନାଇଁ, ହଁ ଯେ ଆପଣ ସିଏ କାମ ଦାମରେ ପଳେଇ ସାରିଲା ପରେ ତ ଦିନ ସାରା ପଡ଼ିବ।
ସେଇଟା କେତେବେଳେ କେମିତି କାମ ଥିବ। ହଁ, ସେମିତି ଟିକେ ଦେଖେ। ସିଏ ନଣନ୍ଦ କହନ୍ତି, ଏଇଠି ମୋବାଇଲ ଦେଖିଲା, ଏଇଠି ମୋବାଇଲ ଦେଖିଲା, ଆଉ ଶୋଇକି ଖାଲି ମୋବାଇଲ ଦେଖିଲା। ଦ୍ୱିପହରେ ଟିକେ କାମ ସରିଲା।
ସେ ଗାଁ ପାଖରେ ଅଛନ୍ତି ତ, ସେଇ ଘର ପାଖାପାଖି ବୋଧେ ବାହା ହେଇଛନ୍ତି।
ଆଜ୍ଞା।
ତେଣୁ ସିଏ ସେଇଠି ବାଡ଼ ଡେଇଁଲେ ଦେଖିଲେ ତମକୁ, ଆଉ ତମେ କଣ କରୁଛ ଆଉ?
ସେଇଆ, ସିଏ ଯେତେବେଳେ ବି ଆସନ୍ତି, ମୁଁ ସେତିକି କାମ ସାରିକି ଟିକେ ମୋବାଇଲଟା ଦେଖୁଥାଏ।
ତେଣୁ ତାଙ୍କୁ ଟିକେ ଲୁଚିବ ତାଙ୍କ ପାଖରୁ।
ସେଇଥିପାଇଁ ସିଏ ଆସିଲେ ସବୁବେଳେ ମୋବାଇଲ ମୋବାଇଲ ଭାଙ୍ଗି ଦେଇଛନ୍ତି, ଆଉ ନାହିଁ।
ଆମେ କମେଇ ପାରିବାନି ତାକୁ, ମୋବାଇଲଟାକୁ କମେଇ ପାରିବାନି?
ମୋବାଇଲ ଧରୁନି ଏବେ 2-3 ମାସ ହେବ।
ଏଇ ସରିଗଲା।
ଗଲା।
ସରିଗଲା, ଆଉ କଣ ଏତେ ଲାଭ କଣ ଅଛି?
ପ୍ରୋବ୍ଲେମ ନାହିଁ।
ମୋବାଇଲ ଆଉ ଏବେ ଧରୁନି କେବେଠୁ।
ଏକାଥରେ ପ୍ରୋବ୍ଲେମ ଶେଷ। ଆଚ୍ଛା।
ସବୁବେଳେ ମୋ ଭଉଣୀ
ଯେତେବେଳେ ଟାଇମ୍ ମାନେ ଏଇଟାରେ ଗୋଟେ ସନ୍ଦେହ ଯୋଉଠି, ଏଇଟା ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ସନ୍ଦେହ ଗୋଟେ ସବୁ ଜିନିଷକୁ ନଷ୍ଟ କରିଦିଏ। ଆପଣ ଦୁଇ ଜଣ ଖୁସିରେ ସକାଳେ ଖାଇ ପିଇ ନିଜେ ଭଉଣୀ ଘରକୁ ଯାଆନ୍ତୁ, ଭଉଣୀକୁ ଭଲ ପାଆନ୍ତୁ, ସିଏ ବି ତାଙ୍କ ଭଉଣୀକୁ ଭଲ ପାଆନ୍ତୁ, ସେଇଗୁଡ଼ାରେ କିଛି ଇଏ ନୁହେଁ। ଆଉ ନିଜେ ଜନ୍ମ ହେଇଛନ୍ତି କିଛି ନାହିଁ।
ସବୁବେଳେ ସିଏ ବି ତାଙ୍କ ଭଉଣୀକି ଭଲ ପାଉଛନ୍ତି।
ଟିକେ ଆପଣ ଶୁଣନ୍ତୁ। ନା, ସିଏ ବି ତାଙ୍କ ଭଉଣୀକୁ ଭଲ ପାଇବେ, ମାନେ ସେଇଟା ବି ଆପଣ ବି ଭାବିବା ଉଚିତ ନୁହେଁ ଯେ ଭାଇ ଭଉଣୀର ସମ୍ପର୍କ ତେଣୁକରି ଯଦି ଆପଣ ଆପଣଙ୍କ ଭଉଣୀକୁ, ସିଏ ବି ତାଙ୍କ ଭଉଣୀମାନଙ୍କ ସାଙ୍ଗେ କଥା ହେବେ।
ମୋ ଭଉଣୀ ସାଥିରେ କଥା ହେଲେ ଝଗଡ଼ା କରନ୍ତି।
ତେଣୁକରି ସେଇଟା ଗୋଟେ ମାନେ ପାର୍ଟ ଅଫ୍ ଲାଇଫ୍, ଆମ ଜୀବନ ସେଇଟା। ଆଉ ମୋବାଇଲ ଆପଣ ବି, ଆପଣଙ୍କର ମୋବାଇଲ ଅଛି ନା ନାହିଁ?
ଆଜ୍ଞା।
ଅଛି। ଆପଣ ଦେଖନ୍ତି ନା ନାହିଁ?
ନାଇଁ, ମୁଁ କାମ ଉପରେ ଯେତିକି ଆମର କଲ୍ ହୁଏ, କାମ ଉପରେ ମୁଁ କେବଳ ମୋବାଇଲ ଦେଖେ।
ଆଉ ଆପଣ କିଛି ମୋବାଇଲକୁ ଛୁଅନ୍ତିନି ଜମା? ଆଉ କାମ ଉପରେ ସିଏ ତ ଯେତେବେଳେ ଟିକେ କାମ ସରିଲା ଗଲେ, ଖରାବେଳେ ଟିକେ କେତେବେଳେ ମୋବାଇଲ ଦେଖୁଛନ୍ତି।
ମୋର କେବଳ ଯୋଉ ମାଲିକ ଯୋଉ ଫୋନ
ଦେଖିଲେ ଯେ ସେ ଆପଣ ସନ୍ଦେହ କରିବେ ସେ ଆଉ କାହା ସାଙ୍ଗରେ ଗପୁଛନ୍ତି, ଆଉ କାହା ସାଙ୍ଗେ ସମ୍ପର୍କ, ଏଇଟା ଜମା ସନ୍ଦେହ କରିବା ଉଚିତ ନୁହେଁ। ଆପଣ ବି ଏତେ ସମୟ ମୋବାଇଲରେ ରହିବା ଉଚିତ ନୁହେଁ। ତାଠୁ ବରଂ ଭଲ କିଛି ନିଜେ କିଛି କ୍ରିଏଟିଭ କାମ କଲେ, ଘରର କିଛି କାମ କଲେ, କର, କିଛି ଅଲଗା କିଛି
ତମେ ଏକୁଟିଆ ଅଛ, ସିଲେଇ ଫିଲେଇ କର।
ଗୋଟେ ପ୍ୟାକେଟ ମସଲା ପ୍ୟାକେଟରେ ଆସିକି ଏବେ ଦି ଭଉଣୀ ଯାକ ଏବେ କାମ କରୁଛୁ 2 ବର୍ଷ ହେଲାଣି।
କରିବେ।
ସେ ଏଠୁ ଯାଇକି ଏଠୁ ଯାଇକି
ଏଇ ଭୁବନେଶ୍ୱରରେ। ଭୁବନେଶ୍ୱରରେ। ଏଇ ରସୁଲଗଡ଼।
ଆପଣ ଦି ଜଣ।
ଆସି କରୁଛନ୍ତି କାମ ଆପଣ?
ଆଜ୍ଞା। ଆଉ ମୁଁ ଆସିଲା ପରେ କଣ କରିବି? ଭଉଣୀ ତା ସ୍ୱାମୀ ଯେତିକି ବାହାରୁ ପଇସା ପଠାନ୍ତି ଚଳିପାରିବୁ?
ସେମାନେ କୋଉଠି ରହୁଛନ୍ତି କି?
ଛୁଆ।
ମାନେ ଅଲଗା ଅଲଗା ଜାଗା ବର୍ତ୍ତମାନ, ମାନେ ଗୋଟିଏ ଜାଗାରେ ଭୁବନେଶ୍ୱରରେ ନା ଅଲଗା ଜାଗାରେ?
ଆଜ୍ଞା। ଅଲଗା ଅଲଗା।
ଆପଣ କୋଉଠି ରହୁଛନ୍ତି କି?
ଅଲଗା ଗାଁ।
ଗାଁରୁ ପଳେଇ ଆସିକି ଆମେ ଏଠି କାମ କରିକି ଚଳୁଛୁ ନା।
ଆପଣ କ'ଣ ମାନେ ଗାଁରେ ରହିପାରିବେନି ନା କ'ଣ?
ନା।
ହଁ, ସେଇଟା ମୂଳ ଗୋଟେ ଆଉ ଗୋଟେ ମନ୍ତ୍ର ଅଛି। ଆପଣ ଭଲ ପାଇଲେ ଯେତେବେଳେ ଜାଣିଛନ୍ତି ସେ ଗାଁରେ ରହୁଛନ୍ତି, ଗୋଟେ ଜୀବନର କଥା ଏଇଟା, ଦୁଇଟା ଜୀବନର କଥା। ଆପଣ ସେତେବେଳେ ଭାବିଲେନି ସେ ଗାଁରେ ଅଛନ୍ତି ବୋଲି?
ତମକୁ ଗାଁରେ ରହିବାକୁ ପଡ଼ିବ।
ସାର୍, ସେଇଟା ଗାଁରେ ଅଛନ୍ତି ବୋଲି ନୁହଁ।
ଗାଁରେ ତ ଆପଣଙ୍କୁ ରହିବାକୁ ପଡ଼ିବ ନା।
ସିଏ ଗାଁରେ ସେ ସବୁ କଥାରେ ନଣନ୍ଦ, ସାଇ ପଡ଼ିଶା ଏମିତି କହିବେ।
ନାଇଁ ନାଇଁ, ଆପଣ ବି ତ ସାହି ପଡ଼ିଶା କଥା ଶୁଣୁଛନ୍ତି।
ଆଜ୍ଞା।
ତେଣୁକରି କେହି ସାହି ପଡ଼ିଶା କଥା କାହିଁ ଶୁଣିବେ?
ଦାୟିତ୍ୱ ମାନେ କ'ଣ, ବିବାହ ସିନା କରିଦେଲେ ପ୍ରେମ କରିକି, କିନ୍ତୁ ନା ଇଏ ବୁଝିପାରିଲା ତାର ସ୍ୱାମୀର ଦାୟିତ୍ୱ, ନା ସିଏ ବୁଝିପାରୁଛି ସ୍ତ୍ରୀର ଦାୟିତ୍ୱ। ଆଉ ଏମାନଙ୍କୁ ବୁଝେଇବା ଲୋକ ବି ତାଙ୍କଠୁ ବଡ଼ କିଏ ରହିଲେନି। ଯେଉଁ ଗୋଟେ ରହିଲା ଭଉଣୀ, ହଁ, ସିଏ ମାନେ ଯେହେତୁ ସାନ ଭଉଣୀ, ସେ ବଡ଼ ଭାଇକି ସପୋର୍ଟ କଲା ଯେ। ଆଉ ବଡ଼ ଭଉଣୀ ଭାଇକି ସପୋର୍ଟ କରିବାର ଆଉ ଗୋଟେ କାରଣ ବି ଅଛି, ଯେହେତୁ ଇଏ ରୋଜଗାର କରୁଛି ଭାଇ। ଭଉଣୀ ଏଇଟା କ'ଣ କରିବା କଥା, ଯେତେବେଳେ ମାଆର ରୋଲ୍ ନେଉଛି, ଘରେ ତାର ଶାଶୁର ରୋଲ୍ ନେଉଛି, ସେତେବେଳେ ତାକୁ ଝିଅ ହିସାବରେ ବୁଝେଇଥାନ୍ତା ଯଦି, ହଁ, ତୁମେ ଘର ସଂସାର ଆଗରୁ ଗଲଣି, ତେଣୁ ତୁମେ ଝିଅ ହିସାବରେ ବୁଝେଇଥାନ୍ତ ଯେ ମା ତୋର ଏଇ ଦାୟିତ୍ୱ, ଏଇ ଦାୟିତ୍ୱଟା ତୁ ଭଲ ଭାବେ କର। ଦେଖ ତୋ ସ୍ୱାମୀଟା ଅନ୍ୟ ଘରେ ଖାଇବାଟା ତୋତେ ଭଲ ଲାଗୁଛି କି? ଭଲ ଲାଗିବା କଥା ନାହିଁ।
ବାର ଲୋକ ବାର କଥା କହୁଛନ୍ତି, ଏଇଟା କ'ଣ ଭଲ ଏଇଟା ବୁଝେଇଥିଲେ ତ ଭଲ ହେଇଥାନ୍ତା।
ଅପମାନ ବାର ଲୋକ ଏଇ ପ୍ରକାର ବୁଝେଇଥିଲେ ହୁଏତ ସିଏ ଆପଣେଇଥାନ୍ତା।
ଠିକ ଠିକ ଠିକ।
ହଁ,
ଏଇଟା ଟିକେ ଆପଣ କଲେନି।
କାମଧନ୍ଦା କରିକି ମୋବାଇଲ ଦେଖନ୍ତୁ, ଶୁଅନ୍ତୁ, କିଛି କଥା ନାହିଁ।
ନା, ଏବେ ମୋବାଇଲ କଥା କାହିଁକି ଉଠୁଛି?
ଆମେ ଛୁଆ ପିଲା।
ମୋବାଇଲ ତ ଭାଙ୍ଗିଦେଲା, ମୋବାଇଲ କଥା କାହିଁକି ଉଠୁଛି?
ମୋବାଇଲ ଭାଙ୍ଗିଛି କି ନ ଭାଙ୍ଗିଛି ଆମେ କଣ
କେବେଠୁ ମୋବାଇଲ ଧରୁନି।
ନାଇଁ, ସେ ତ କହୁଛି ମୋବାଇଲ ତମ ଭାଇ କହୁଛି ମୋବାଇଲ ଭାଙ୍ଗିଲା।
ମୋବାଇଲ ମୁଁ
ହଁ, ଭାଙ୍ଗିଲା ବୋଲି କହିଲା, ଆଉ ତ
ନା, ଭାଙ୍ଗି ଦେଇଛି ବା। ତମ ଆପଣ ଦେଖିନାହାନ୍ତି, କିନ୍ତୁ ସେ ଭାଙ୍ଗି ଦେଇଛି ବୋଲି ଭାଇ ଯାହା କହୁଛନ୍ତି, ଭାଇଙ୍କ କଥା ବିଶ୍ୱାସ କରୁଛନ୍ତି ତ?
ଆଜ୍ଞା।
ବାସ୍। ତେଣୁ ଆପଣ ଟିକେ ଖୁସି ହେବେ, ଆପଣ ନିହାତି ଭାବେ ତାକୁ ବୁଝେଇବା ଦରକାର।
ବାସ୍, ସରିଲା।
ସିଏ ଆଉ ଗୋଟେ ଜିନିଷ, ସେ ସୁଧୁରିବନି। ସେ ତା ଭଉଣୀ ଯାହା କହିବେ ସେ ସେଇଆ କରିବ।
ସେ ସୁଧୁରିବନି।
ନାଇଁ ମ, ସୁଧୁରିବ।
ମୋ ଭଉଣୀକି ଦେଖନ୍ତୁ କେତେ ନିରୀହ, ସେ କେମିତି ମିଛ କଥା କହୁଛନ୍ତି।
ଏଇଟା ସବୁ ମିଛ କଥା କହୁଛି।
ଭଉଣୀ ଯାହା କରିବ ସେ ଆସିକି ଏଠି ସେଇଆ କରୁଛି, ଜମା ସୁଧୁରିବନି ସେ। କିନ୍ତୁ ତା ଭଉଣୀ କଥାରେ ସେ ଗଲା।
ଆପଣ ଯୋଉ ଭଉଣୀ କଥା ଶୁଣୁଛନ୍ତି?
ହଁ, ଦି ଜଣ ତ
ମୁଁ ଦେଖିଲି ସେ ଖାଇବା ପିଇବା ଅବହେଳା ହେତୁ ମୁଁ ନା ଭଉଣୀକୁ ଘଟେଇ ଯାଇ ଖାଉଛି।
ନା, ସମ୍ପର୍କ ବୋଲି ସେ ପଚାରିଦେଲା, ମୁଁ ଆଜି ଏଇଆ ରୋଷେଇ କରୁଛି, କାଲି ସେଇଆ କରିଛି, କ'ଣ କରିବି, ଏ କଥା ରୋଷେଇ
ମୁଁ ନିଜେ ମୁଁ ଆଜି ପର୍ଯ୍ୟନ୍ତ
ସେଇଟା କଥାବାର୍ତ୍ତା ହୁଅନ୍ତି, ଏଇଟା କିଛି ଗୋଟେ ବହୁତ ବଡ଼ କଥା ନୁହେଁ। ମୁଁ ଶାଗଟେ ରୋଷେଇ ବାପ ଘରେ ଫୋନ କରିଥିବେ, କ'ଣ ରୋଷେଇ କରୁଛୁ, କ'ଣ ଖାଉଛୁ, ଏଇଟା ଗୋଟେ ପଚାରନ୍ତି। ଆଉ କ'ଣ କଥା ହେବେ? ଆଉ କ'ଣ କଥା
ଥାଇକି ତାହେଲେ ମୁଁ ଯଦି ରୋଷେଇ କରିକି ଖାଇବି ତାହେଲେ ସେ ରହିକି ଲାଭଟା କ'ଣ ମୋର?
ଆରେ ବାବୁ କୁହ, ତମ ଘର କିଛି ଗୁପ୍ତ କଥା ସେ କହିଦେଲା କି? ତମ ଘରେ କିଛି ଗୁପ୍ତ କଥା ଅଛି ଯେଉଁଟାକୁ ସେ ପ୍ରକଟ କରିଦେଲା? କୁହ ତ। ଆଜି ଶାଗ କଲୁ, ଆଜି ମୁଗ କଲୁ, ଏଇ କଥା ଯଦି କହିଲା, ଏଥିରେ କ'ଣଟା ଖରାପ କ୍ଷତି ହେଇଗଲା? ଏଥିରେ ଅବଜେକ୍ସନ କରିବାରେ କ'ଣ ଅଛି?
ଆଉ କିଛି ସିଆଡ଼ୁ ପିଲା ତ ନାହାନ୍ତି, ତେଣୁ ଝାମେଲା ତ ନାହିଁ, ଏତେ କଥା କ'ଣ ଆମ ତା ଭିତରେ ମିଳିବ? ଭଉଣୀ, ତମେ ଗୋଟେ କିନ୍ତୁ ଅସୁବିଧା ହେଉଛି ଯେ ତମେ ଘର ଭିତରେ ରହିକି କ'ଣ ଗୋଟେ କରିଥିଲେ ହେଇଥାନ୍ତା। ତମେ ଯେଉଁ ଛାଡ଼ି ଦେଇକି ପଳେଇ ଯାଉଛ, ତାଙ୍କ ଖାଇବା କଥା ବୁଝୁନ, ସିଏ ଗୋଟେ ବ୍ୟସ୍ତ ହେଇକି ଲୋକଟା ଯାଉଛି ବାହାରକୁ କାମ କରିବା ପାଇଁ, ସନ୍ଧ୍ୟାବେଳକୁ ଫେରିବ, ଦିନ ସାରା ଖାଇବ କେମିତି, ରହିବ କେମିତି, ତା ସ୍ୱାସ୍ଥ୍ୟର ଅବସ୍ଥା କ'ଣ ହେବ, ତାପରେ ତମେ କ'ଣ ହେବ?
ସାର୍,
ଏ ଯେଉଁ ସିନ୍ଦୁର, ଶୁଣ ଶୁଣ, ଏ ଯେଉଁ ସିନ୍ଦୁର ଫିନ୍ଦୁର ଲଗେଇକି ଆମେ ଯେଉଁ ମାନେ ନାରୀର ଗୋଟେ ମହତ୍ଵ ଦେଖେଇ ହେଉଛନ୍ତି, ସେଇଟା ରହିବ ନା? ସେଇଟା କ'ଣ
ସାର୍, ଆସିଲେ ସିନା ଭଲ କଥା କହିଲେ ହବ, ବାହାରୁ ଆସିକି ସବୁବେଳେ ମାନେ ଏ ଟିଙ୍ଗି ଭୁଷେଇଲେ ହବ କି?
ବିବାହିତ ସ୍ତ୍ରୀ ଗୋଟେ ସ୍ତ୍ରୀ ବା ସ୍ୱାମୀଠୁ ଦୂରରେ ରହିବାଟା ବହୁତ ଖରାପ।
ନା, ଭଲ ନୁହଁ, ଲୋକ ଖରାପ କହିବେ।
ତମକୁ ସୋସାଇଟି ବହୁତ ମର୍ଯ୍ୟାଦା ଦେବ ତମେ ସ୍ତ୍ରୀ ସ୍ୱାମୀ ପାଖରେ ରହିଲେ।
ଦୁଇ ଜଣ ରହିକି ଦି ଜଣଙ୍କ ଭିତରେ ଏଇଟା ଆପୋଷ ସମାଲୋଚନା ମାନେ ସମାଧାନ କରିବେ, କିନ୍ତୁ ଅନ୍ୟମାନେ କିଛି ଏଥିରେ କିଛି
କାରଣ ନାହିଁ ପ୍ରକୃତରେ ବିଶେଷ କାରଣ ନାହିଁ ଅଲଗା ଅଲଗା ରହିବା ପାଇଁ। ହଁ, କଣ୍ଟ୍ରୋଲ ବଡ଼ ଭଉଣୀ ଦି ଜଣ ଭଉଣୀ, ସେମାନଙ୍କର କଥାରେ ହଁ ଟିକେ ଶାଳୀନତା ରଖିବା କଥା। ଆଙ୍ଗୁଠି ଯେଉଁ ଦେଖେଇ ଦେଉଛନ୍ତି ପ୍ରତ୍ୟେକ କଥାରେ, ସିଏ ଦେଖାଉଛି ୟାକୁ, ଇଏ ଦେଖାଉଛି ତାକୁ, ଏଇଟା କରିବା କଥା
କରିବା ଉଚିତ ମାନେ ଏଇଟା କ'ଣ ସମ୍ପର୍କଟା ତିକ୍ତ ହେଉଛି ଆଉ ଏ ଦି ଜଣଙ୍କ ଭିତରେ ଦୂରତାଟା ବଢ଼ି ଯାଉଛି।
ଭଲ ହୁଅନ୍ତା।
ଆପଣମାନେ ଶୁଣନ୍ତୁ, ଆପଣ ଆପଣଙ୍କ ସଂସାରକୁ ଦି ଜଣ ଯାକ ବାନ୍ଧିକି ରଖିଛନ୍ତି, କିନ୍ତୁ ଆପଣ ଆପଣଙ୍କ ଭାଇ, ଆପଣ ଆପଣଙ୍କ ଭଉଣୀ, ତାଙ୍କୁ ଦି ଜଣଙ୍କୁ କେମିତି ଅଲଗା କରିଦେଇଛନ୍ତି?
ଆଜ୍ଞା, ମୁଁ କିଛି
ନାଇଁ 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 ନାଇଁ, ଶୁଣନ୍ତୁ, ସେଇଟା ଆପଣ ନିଜେ ଯାଇକି ବସିକି ନିଜେ ଚିନ୍ତା କରିବେ, ଏଇଟାରେ ନିଜକୁ ସେଇ ପୋଜିସନରେ ଭାବିବେ। ଆପଣ ବି ମୋ ସାଙ୍ଗରେ ଯଦି ଏଇଠି ଘଟଣା ମୋତେ କେମିତି ଲାଗନ୍ତା?
ଆଜ୍ଞା।
ବରଂ ଆମେ ତାଙ୍କୁ ଦି ଜଣଙ୍କୁ ମିଶେଇବା।
କେମିତି ଭଲ ପାଇଲେ ଆପଣ?
ସେମିତି କିଛି ନାହିଁ, କିନ୍ତୁ ଗୋଟେ ଜିନିଷ, ସିଏ ଗୋଟେ ଫାଷ୍ଟ ଗୋଟେ କମ୍ପାନୀରେ ଥିଲା, ମୁଁ ମୋର ମିସ୍ତ୍ରୀ କାମ କରୁଥିଲି, ସେ କମ୍ପାନୀ ପାଖରେ ମୁଁ କାମ କରୁଥିଲି।
ସେଇଠି ଭେଟ ହେଲା?
ସେଇଠି ଭେଟ ହେଇକି ସେଇଠୁ ଭଲ ପାଇଲୁ। ଭଲ ପାଇବା ଭିତରେ ମୁଁ ଦେଖିଲା ବେଳକୁ ତାକୁ ଧରିକି ଆସିଲି। ଆସିଲା ପରେ ମନ୍ଦିରରେ ବାହାଘର ହେଲୁ।
ଆପଣ ତାପରେ କମ୍ପାନୀ କାମ ବନ୍ଦ କରିଦେଲେ କି?
ନା ନା, ସିଏ କମ୍ପାନୀରେ କାମ କରୁଥିଲା।
ତାପରେ କମ୍ପାନୀ କାମ ସିଏ ବନ୍ଦ କରେଇଦେଲେ କି ବାହା ହେଲା ପରେ?
ହଁ, କାମ ବନ୍ଦ କରୁଛି।
କାହିଁକି ବନ୍ଦ କରେଇଲେ?
ମୋ କହିବା ଆମେ ତ ଦି ଜଣ, ମୁଁ ରୋଜଗାର କଲେ ଆମେ ଦି ଜଣ ଯାକ ଖାଇବା।
ସିଏ ଆଉ ଟିକେ ରୋଜଗାର କରି ଆଣିଲେ କ'ଣ କ୍ଷତି? ଘରେ ବସି ବସି ଏତି ଯେଉଁ କେଳେଙ୍କାରୀ ହେଲା, ଏଇଟା ହେଇନଥାନ୍ତା। ଦି ଜଣ ସାଙ୍ଗ ହେଇଥାନ୍ତା, ରୋଷେଇ କରିଥାନ୍ତା, ଚାଲ ଯିବା, ସାଙ୍ଗ ହେଇ ବାହାରିଥାନ୍ତ, କ'ଣ ଅସୁବିଧା ହେଇଯାଉଛି?
ଆଉ ମୁଁ ତ ରୋଜଗାର କରୁଛି, ସିଏ କାହିଁ ରୋଜଗାର? ସିଏ ତାର ବସି ତାର ସେ ରୋଷେଇବାସ
ଆରେ ଭଲ କଥା ଜଣେ କରୁଥିଲା,
ସେ ଦେଖିଲା ବେଳକୁ
କହିଥିଲ ଯେ ତୁ ମୋତେ ବାହା ହେଲେ?
ନା ନା, ମୁଁ ସେଟା କିଛି
ଆଉ କହିନଥିଲ ତ?
ସେଇ ତ।
ସେଇଟା ତ କଣ୍ଡିସନ ନଥିଲା।
ସେ ସେଇଟା କରିନଥାନ୍ତା, ହୁଏତ ଆପଣ ଏ କଥା କହିଦେଇଥିଲେ ହୁଏତ ସେ ବାହା ହେଇନଥାନ୍ତା।
ଚାକିରି କାହିଁକି କରେଇଦେଲ? ସେ ବାହା ହେଇନଥାନ୍ତା।
ନା ନା ନା, ଦରକାର ନାହିଁ ବାବା, ମୁଁ ମୋ କାମ କରିକି ବଞ୍ଚିବି, ମୋତେ କ'ଣ ନାତ କମି ଏମିତି କହିଥାନ୍ତା। ହେଲେ ଆପଣ ଚଏସ୍ ନେଇଥାନ୍ତେ, ନା ନା ପାରିବେ ଯଦି ରଖିବା, ନାଇଁ ତ ବାହା ହେବା, ନାଇଁ ତ ବାହା ହେବାନି।
ଗୋଟେ ସ୍ତ୍ରୀ ଲୋକ ମାନେ ନୁହେଁ ଯେ ଆପଣ ତାକୁ ବ୍ୟକ୍ତି ଭାବରେ ଦେଖିଲେନି, ଯେ ଆପଣ ଯାହା ଚାହିଁବେ ସେଇଆ ତା ଉପରେ ମୁଁ ନିଷ୍ପତ୍ତି ନେବି। ଆଉ ସେଇଟା ଆପଣ ନିଜେ ନିଷ୍ପତ୍ତି ନେଲେ କି ସେ ହୁଏତ ଭାବୁଥିବେ ଆଙ୍କ ଭଉଣୀ କହିଦେଉଛନ୍ତି, ସେ କିଛି ହେଇନଥିବ।
ସେଇଟା ହେଲା କ'ଣ?
ସିଏ ମନକୁ ମନ ଭାବୁଥିବେ ଆଙ୍କ ଭଉଣୀ କହିଦେଇଛନ୍ତି, ସେଥିପାଇଁ ଏମିତି କହୁଛନ୍ତି। ସେଥିପାଇଁ ସେ କିଛି ଦୋଷୀ ନଥାଇକି ବି ତାଙ୍କ ଦି ଜଣଙ୍କ ଭିତରେ ତିକ୍ତ, ପୁଅଟା କଲା କିନ୍ତୁ ଏବେ ତାଙ୍କ ଭିତରେ ତିକ୍ତତା ପଡ଼ିଲା। ସିଏ ଯଦି କ'ଣ କହିଦେଉଛନ୍ତି, ଆପଣ ଭାବୁଛନ୍ତି ତାଙ୍କ ଭଉଣୀ କହିଦେଉଛନ୍ତି, ସେ କିଛି ନ କହିଥାଇ ପାରନ୍ତି। ସେମାନେ ବିନା ଦୋଷରେ ବି ହୁଏତ ବଦନାମ ହେଉଛନ୍ତି।
କେହି ନାହିଁ, ସେମାନେ କିନ୍ତୁ ତେଣୁ ଆପଣଙ୍କ ପାଖରେ କଥାଟା ରହିଛି ଅଟକିକି। ଆପଣ ଭାବନ୍ତୁନି ସେ ଭୁଲ ଭାଲ ହେଇଗଲା। ଆପଣ ଭଲ ପାଇଛନ୍ତି, ଆପଣଙ୍କୁ ସେ ଭଲ ପାଇଛନ୍ତି ମାନେ ନିହାତି ଆପଣଙ୍କ ପଛେ ପଛେ ଯିବା ଝିଅ ସିଏ।
ଭଉଣୀକି ନେଇକି ଯାଇଥିଲ କେବେ ଆଣିବା ପାଇଁ ଭାଉଜ ତା ସ୍ତ୍ରୀକୁ?
ମୁଁ ତାଙ୍କୁ ଦୁଇଥର କହିଛି।
ହାଁ?
ମୁଁ ତାଙ୍କୁ ଦୁଇଥର ଯାଇକି କହିଛି।
ତମ ଭଉଣୀକି ନେଇକି ଯାଇଛ କି ବୁଝେଇବା ପାଇଁ?
ଭଉଣୀକି ନେଇନି।
ହାଁ, ନାଇଁ।
ଆପଣ ଏକା ଯାଇଥିଲେ?
ମୁଁ ଏକା ଯାଇଥିଲି।
ଦେଖା ହେଲା, କହିଲେ ନା ଆସିବିନି, କ'ଣ କହିଲେ?
କହିଲେ ନାଇଁ, ମୁଁ ନାନୀ ନାହିଁ, ମୋ ନାନୀ ଆସିଲେ ମୁଁ କଥା ହେଲେ ଯିବି।
ନାନୀ ସାଙ୍ଗରେ କଥା ହେଇଥିଲ?
ମା କହିଲେ ଯେଉଁଦିନ ପଇସା ପତ୍ର ହବ ଲକ୍ଷେ ଟଙ୍କା ଦେଇକି ନେଇକି ଛାଡ଼ିକି ଆସିବ। ଆଉ ମା କହିଲେ।
କିଏ କହିଲା?
ପଇସା ପତ୍ର କଥା ସବୁବେଳେ ଉଠେଇଲେ ଯେତେବେଳେ କହିଲେ ଲକ୍ଷେ ଟଙ୍କା ହେଲେ ନେଇକି ଯାଇକି ଧରିକି ଆସିବ।
ତାମାନେ ଯୌତୁକ କଥାଟା ଗୋଟେ ଭିତରେ ଅଛି।
ଯୌତୁକ କଥାଟା ଅଛି।
ଯୌତୁକ ଟୋଟାଲ ମୁଁ କିଛି କହିନି, ଏପର୍ଯ୍ୟନ୍ତ ହେଲାଣି ତାଙ୍କୁ କିଛି କହିନି।
ହେଲା ଯଦି ତାଙ୍କୁ ଚାକିରି ଛଡ଼େଇଲେ
ତମେ କାହିଁ serious ନଉଛ? ସେ ତ ମାଗୁନାହାନ୍ତି ଯୌତୁକ।
ସିଏ ତାଙ୍କ ମନ
ତମେ କାହିଁ ବଦନାମ କରୁଛ ତାଙ୍କୁ?
ନା, ବଦନାମ ନାହିଁ ସାର୍, ସେ କହିବାରୁ ଏ କଥାଟା ଉଠିଛି ନା।
କିଏ କହିବ?
ସେ ନିଜେ କହିଛନ୍ତି ସମସ୍ତେ, ଇଏ ଏତେ ଆଣିଛି, ସେ ସେତେ ଆଣିଛି। ମୁଁ ଯେହେତୁ ଭଉଣୀ।
ମାନେ ତାଙ୍କ ଭଉଣୀ ନା ସିଏ କହିଲେ? ଭଉଣୀ କହିଲେ।
ତାପରେ ସେ
ଆପଣ କାହିଁ କହୁଥିଲେ ତାଙ୍କର ଯୌତୁକ ଇଏ ଆଣିଲା, ସିଏ ଆଣିଲା, ସିଏ ହାତୀ ଆଣିଲା, ଘୋଡ଼ା ଆଣିଲା, ତାଙ୍କର କ'ଣ? ସିଏ ତାଙ୍କର ସମ୍ଭାଳିବେ।
ମୁଁ କାହିଁ କହିବାକୁ ଯିବି? ସେ ମିଛରେ ସେ ମିଛରେ କହୁଛନ୍ତି।
କହିଛନ୍ତି ନା କହିନାହାନ୍ତି କେମିତି? ନା, ଆପଣ ଟିକେ ଲୋଭୀ।
ମୁଁ ଲୋଭୀ ନାହିଁ।
ସିଏ କଣ ମିଛରେ କହିଲେ?
ମିଛ।
ହେଲେ ଆପଣ କେମିତି ହସ କହିଲେ? ମିଛ ସତ କହୁଛନ୍ତି, ସିଏ କେମିତି ମିଛ କହିଦବ? ହଁ, ତମେ ତାଙ୍କ ଘରେ କାହିଁ ସିଏ କହୁଛନ୍ତି ଯେ ମୁଁ ଯୌତୁକ ଯୋଗାଡ଼ ହେଲେ ଯାଇକି ଯିବି ବୋଲି?
ଶୁଣ, ସିଏ ଯାହା କହୁଛନ୍ତି ସତ, ଆମେ ଯାହା କହୁଛୁ ମିଛ।
ତାଙ୍କ ଭଉଣୀ ପୁରା ସବୁ ସତ କଥା କହୁଛନ୍ତି, ଆମ ଝିଅର ସବୁ ମିଛ ହଉଛି।
ଆପଣ ବି ସତ ହୁଅନ୍ତୁ, ସିଏ ବି ସତ ହୁଅନ୍ତୁ, ଆପଣ ଦୁଇ ଜଣଯାକ ଜମା ତାଙ୍କ ପରିବାର ଭିତରେ ପଶନ୍ତୁନି, ତାଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ। ଆପଣ ଭଲ ପାଇଲା ରାକ୍ଷୀ ପୂର୍ଣ୍ଣିମାରେ ଆସିବେ, ହାତରେ ରାକ୍ଷୀ ବାନ୍ଧିବେ, ତା ଭଲ ମନ୍ଦ କଥା ପଚାରିବେ, ବାସ୍ ସିଏ ତ ତମ ପକେଟରେ କିଛି ପଇସା କିଣିଦେବ, ଆପଣ ନେଇକି ଖୁସିରେ ଯିବେ। କିମ୍ବା ସିଏ ଗଲା ଭଣଜା ଭାଣିଜି ତାଙ୍କୁ ଯାହା ଅଛି ଗେଲ ସୁଲା କଲେ, ତାଙ୍କୁ ପଇସା ପତ୍ର ଦେଲେ, ଖୁସି ହେଲେ, ସିଏ ତାର ଆସେ, ସେଇଟା ହେବ। ସେତିକି ହେଲେ ଭଲ। ଭାଇ ଭଲ ଅଛୁ ନା ଭାଉଜ, କେମିତି ତମ ଦେହ? ଇଏ କ'ଣ ଏମିତି କ'ଣ ହେଇଛ ତମେ? କ'ଣ ଖାଇ ପିଇ କରୁନ କି?
ଆଜ୍ଞା, ମୁଁ କିଛି କହୁନି, ସେ ମିଛରେ କହୁଛନ୍ତି। ସେ ମୋ ଭାଇ ମୋ ଘରକୁ ପଳଉଛନ୍ତି ବୋଲି ସେ ମିଛରେ କହୁଛନ୍ତି। ମୁଁ କିଛି ବତଉନି ନା କିଛି କହୁନି। ମୋ ଭାଇ ଯେତେବେଳେ ମୋ ପାଖକୁ ଯାଉଛନ୍ତି, ସେ କହୁଛନ୍ତି ଯେ ଭଉଣୀ ବତେଇ ଦଉଥିବ।
ନା, ନ ବତଉଥିଲେ ବି ନ ବତଉଥିଲେ ବି ସେ ଯୋଉ ଚାକିରି ଛାଡ଼ିକି ଆସିଛି, ତା ରାଗଟା ସେଇଆ ହେଇଛି ଯୋଉଟା ସାର୍ କହୁଛନ୍ତି।
ନଣନ୍ଦ କହୁଥିବ।
ସାର୍ କହୁଛନ୍ତି
କିନ୍ତୁ ମୋ ପାଟିରୁ ସେ ଶୁଣିନ୍ତି କହିବାର।
ସେ କଥା କହିଲାନି ନାଇଁ, ତମେ ମୋତେ ତ ଆଗରୁ ଯେତେବେଳେ ବାହା ହେଲେ ଆମେ ସେ କଥା ମୁଁ ତମକୁ ପଚାରିନ, ମୁଁ ତମକୁ କହିଲି। ମୁଁ ଯେତେବେଳେ କହିଲି ସେ ସେତେବେଳେ କହିଥାନ୍ତେ ନାଇଁ ମୁଁ ତମେ ମୋତେ
ମୋ ଜଞ୍ଜାଳ ତ ମୁଁ କରୁଛି, ମୁଁ ଭାଉଜ ଥିଲେ କେତେବେଳେ କଥା ହେବାକୁ ଯିବି?
ମୁଁ ମୋର ରୋଷେଇବାସ କରିକି ଦେଇକି ଇଏ କରିବି।
ମୋ ପିଲା ଛୁଆ କରୁ କରୁ ମୋର ଦିନ ଯାଉଛି।
ଆଚ୍ଛା, ମତେ ଖାଲି କହିଲ, ଏ ନଣନ୍ଦଟି କେମିତିଆ? ଖରାପ?
ଆଗରେ ଗୋଟେ କଥା କହିବେ, ପଛରେ ଗୋଟେ କଥା କହିବେ।
ବାସ୍, ଆଗରେ ଗୋଟେ କଥା, ପଛରେ ଗୋଟେ। ତଥାପି ବି ତମେ ତାକୁ ଭାଉଜ ହିସାବରେ କ'ଣ କ'ଣ ଦିଆ ନିଆ କରିଛ?
ମୁଁ ତ କିଛି ନେଇନି, ଆଉ କ'ଣ ଦେବି? ସେ ତାଙ୍କ ଭାଇ ସବୁ ଦଉଛନ୍ତି, ଭାଇ ଆମକୁ କ'ଣ ଦଉଛନ୍ତି କି?
ମୁଁ କିନ୍ତୁ
ତମେ କହିଛ କି ଆଜି ତାଙ୍କର ସାବିତ୍ରୀ ଲୁଗା ପଠେଇଲ କି ନାହିଁ?
ମୁଁ କହିବା ପୂର୍ବରୁ ସେ ନେଇକି ଯାଆନ୍ତି, ମୁଁ ତ ଦେଇପାରିବିନି, ମୁଁ କ'ଣ କହିବି? ସିଏ ନେଇକି ଯାଆନ୍ତି।
ନା, ଦେଇପାରିବା କଥା ପଡିନି, କହିପାରିବ ତ?
ଆଜ୍ଞା, ମୁଁ କହିଛି।
କହିଛ? କହିନ ପରା?
ହଁ, ମୁଁ କହିଛି ସବୁବେଳେ ନା।
କହିଛନ୍ତି ଏ ଭଉଣୀ ଘରକୁ ସାବିତ୍ରୀ ଭାର ନେଇକି ଯାଅ?
କହିନି।
ହେଁ?
କହିଛି ମୁଁ ସାର୍, ସେ ସେମିତି
ଚୁଡ଼ି ଟିକେ, ଅମୁକ ଟିକେ, ଏଇଟା ବିନ୍ଦି ଟିକେ ଏମିତି ଦେବା କଥା ଘର ପାଖରେ ତ।
ସବୁ ଦିଆହବ। ମୁଁ ଯେହେତୁ ଗୋଟେ ଝିଅଟେ ଦେବିନି କେମିତି? ସେ ସେମିତି ବା ସବୁବେଳେ ଏମିତି ଖାଲି କହୁଛନ୍ତି ମୁଁ ଖରାପ, କେମିତି ଗୋଟେ ଘରେ ଚଳିବ ଆପଣ କୁହନ୍ତୁ?
ତାଙ୍କ ମୁଣ୍ଡ କୁଣ୍ଡେଇ ଦେଇଛ କି କୋଉଦିନ? ଭାଉଜ ହିସାବରେ?
ଗଲା ପରେ କୁଣ୍ଡେଇ ଦେଇଛି।
କୁଣ୍ଡେଇଛ?
ହଁ।
ମୁଣ୍ଡ କୁଣ୍ଡେଇଛନ୍ତି? ଏଇ ବା ମନା କରୁଛି।
ନୂଆ ନୂଆ
ନୂଆ ନୂଆ ବେଳେ ସମସ୍ତେ ଆଗ୍ରହ କରନ୍ତି, ନୂଆ ନୂଆ ବେଳେ ସବୁ ଆଦର।
ସେଇଆ।
ତାପରେ
ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ବୋଲି ମୁଣ୍ଡ ହଲଉଛନ୍ତି।
ଆଉ କ'ଣ ଝଗଡ଼ା ହେଲା ପରେ କରିଥାନ୍ତା?
ଯଦି ଆରମ୍ଭରୁ ସମ୍ପର୍କଟା ଭଲ ଥିଲା, କୋଉଠି ନା କୋଉଠି ଟିକେ ମାନେ କିଏ କୋଉଠି ଗୋଟେ ନିଆଁ ଲଗେଇଛି ନା। ଯଦି ଆରମ୍ଭରୁ ସେଇଟା ଥିଲା, ସେଇଟାକୁ ସିନା ରଖିଥାନ୍ତେ। ଭାଇ ଯଦି କିଛି କଲା
ଭାଉଜ କହୁଛନ୍ତି, ଭାଉଜ କହୁଛନ୍ତି ନଣନ୍ଦକୁ ନ ପଚାରନ୍ତୁ, ମୋ ପାଖରେ ରହୁ ଭାଇ। ମୋ ଭାଇଟା ମତେ ପଚାରିବନି?
ତାଙ୍କ ସ୍ୱାମୀ ତାଙ୍କ ପାଖରେ ଡେଫିନେଟଲି ରହିବେ, ଆଉ କ'ଣ କୁଆଡ଼େ ଯିବେ?
ମୁଁ କଣ ମନା କରେ?
ଆଉ ଭଉଣୀକୁ ଯେତିକି ପଚାରିବା କଥା ସେତିକି ପଚାରିବେ।
ଭାଇ ଭଉଣୀ ପାଖକୁ ଯା।
ଭଉଣୀ ଭଉଣୀ ଜାଗାରେ ରହିବ, ସ୍ତ୍ରୀ ମଧ୍ୟ ସ୍ତ୍ରୀ, ମାନେ ସେମାନେ ତାଙ୍କ ପରିବାରଟି ଖୁସିରେ ରହିବା କଥା। ଏମିତି ନୁହେଁ ଯେ ଭାଇ ଛାଡ଼ିକି ଯାଇକି ସ୍ତ୍ରୀକୁ ଛାଡ଼ିକି ଯାଇକି ଯଦି ସେଠି ରହିବ, ତାଙ୍କ ପରିବାର ତ ଗଲା, ଏବେ ସେମାନେ ଅଲଗା ହେଇକି ରହିଛନ୍ତି।
ମୋ ଘରେ ଯାଇକି ରୁହନ୍ତିନି, ମାନେ
ଭଉଣୀକୁ ବି ପଚାରିବେ, ଏଇଟା ବି ରହିବ, ଦିଟା ଯାକ ରହିବ।
ଭଉଣୀ ପାଖକୁ
ହଁ, ଠିକ। ଆଚ୍ଛା, ଏବେ କୁହ ମତେ, କୁହ, ସେ ଚାକିରି କରିବା ଦରକାର ନା ଛାଡ଼ିବା ଦରକାର?
ସେଇଟା ତା ଉପରେ ନିର୍ଭର କରେ। ମୁଁ ତ ମନା କଲି, ମୁଁ କହିଲି ମୋ ରୋଜଗାରରେ ସେତିକି ହେଲା ମୁଁ
ସେ ଯୋଉ ମନା କରୁଛନ୍ତି ଚାକିରି ଛାଡ଼ିବା କଥା, ତମେ ଛାଡ଼ିବ କି?
ସାର୍, ଛାଡ଼ିବିନି କାହିଁକି? ମୁଁ କହିବା କଥା କି ଯଦି ମୁଁ ନେଇନି କିଛି, ତାହେଲେ ମୁଁ କିଛି ନେଇକି ଯିବି, କିଛି ରୋଜଗାର କରିକି ନେଇକି ଯିବି। ବାପା ତ ନାହାନ୍ତି ନା।
ସେ ତା ମନରୁ ଏ କଥା କହୁଛି ତ ଆମେ ତ ଇଏରେ କିଛି
ଆଉ ମୁଁ କିଛି ଯୌତୁକ ହିସାବରେ ନେଇକି ଯିବା ପାଇଁ ଚାହୁଁଛି।
କିନ୍ତୁ ଏପଟେ ସାଇଡରେ ଯୋଉ ଅସୁବିଧାଟା ହଉଛି, ଏଇଟା ସମାଧାନ କେମିତି ହବ? ସ୍ୱାମୀ କେମିତି ଖାଇବେ ପିଇବେ, କେମିତି କ'ଣ କରିବେ?
ନା ଏଇଟା ଦରକାର ଦାୟିତ୍ୱ ନାହିଁ?
ଦାୟିତ୍ୱ ଅଛି ଯେ, ସିଏ ସବୁବେଳେ ତାଙ୍କ କଥାରେ ବାଡ଼େଇବେ, ପର କଥା ଶୁଣିକି। ମୁଁ ତ ମୋବାଇଲ ବେଶୀ କାମ ସାରେ ଯେତେବେଳେ, ଆଉ ଘର ଲୋକଙ୍କ ସହିତ କଥା ହେବିନି କି? ସନ୍ଦେହ କଲେ ରହିପାରିବେ? ଆପଣ ନିଜେ କହୁନାହାନ୍ତି, ସବୁବେଳେ ଯଦି ଗୋଟେ ମଣିଷ ସନ୍ଦେହ ଭିତରେ ରହିବ, ତାହେଲେ ସେଇ ସମ୍ପର୍କରେ କ'ଣ ଆସିବ?
ସେ ଭଲ ପାଇଲା ବେଳେ କ'ଣ ଜାଣିପାରିଲେନି ଝିଅଟା ଆପଣଙ୍କ ପାଖରେ ପୁରା ଅଛି ବୋଲି ଆପଣଙ୍କ କଥାରେ ନା?
ବାହାଘର ହେଲା ପରେ 4 ବର୍ଷ ଚାକିରି ଛାଡ଼ିକି ରହିଲା ମଧ୍ୟ।
ହଁ।
ତେଣୁ ତମର ତ ସନ୍ଦେହ ହେବା କଥା ନାହିଁ, କିଛି କାରଣ ନାହିଁ ସନ୍ଦେହ।
ସେତେବେଳେ ଟିକେ ସ୍ନେହ ଶ୍ରଦ୍ଧା ତାଙ୍କ ଦେହରେ ମାତିଆ। ହଁ, ଗୋଟେ ଝିଅକୁ ଆଣିକି ଆସିଛ, ଘରେ କେହି ନାହାନ୍ତି, ତମେ ଦି ପ୍ରାଣୀ, ତମ ଭିତରେ ସେ ସମ୍ପର୍କଟା କେମିତି ନ ରହିଲେ କେମିତି କ'ଣ ଚାଲିବ?
ଦୁଇଥର ତିନିଥର କହିଲେ ମୁଁ, ଆରେ ତୁ ରୋଷେଇ କଲେ ଖାଇଲେ ପିଇଲେ ମୁଁ ଯିବି, ପୁଣି କାମ କରିବାକୁ ଯିବି ନା ନାହିଁ?
ହଁ, ସେଇଟା ବସିକି ବୁଝେଇବା ସୁଝେଇବା।
ସିଏ ମାନେ
ପରିବାର ଭିତରେ ଯଦି ତମର ମା ଭଉଣୀ କି କିଏ ଅଛନ୍ତି କଥା ହେଇପାରୁଛ, ମୋ ପରିବାର ସହିତ ମୁଁ କଥା ହେଲେ ଅସୁବିଧା କ'ଣ ହେଉଛି?
ଏ କ'ଣ ଖରାପ କହିଲା? ତମେ ତ ମୋବାଇଲ ଧରୁଛ, ତମେ ବି କଥା ହେଇପାରୁଛ କାହା ସାଙ୍ଗରେ। ମୁଁ ସେମିତି କ'ଣ କରିବି କ'ଣ? ଅଫିସ ତ ନାହିଁ, କିଛି ନାହିଁ, ଘରେ ବସିଛି।
ମୋ କଥା ମୋ ପାଇଁ ଦେଇଦେଲା, ମୁଁ ମୋ ବାଟରେ ଗଲି, ତୁ ତୋର ଘରେ ଏକୁଟିଆ ରହିଲୁ, ତୁ ମୋବାଇଲ କଲୁ କି ଖାଇଲୁ ପିଇଲୁ, ମୁଁ ଦେଖୁଛି କି? ତୁ ତୋର କରିଥାନ୍ତୁ।
ନାଇଁ ନାଇଁ, ତାପରେ ଭଉଣୀ ଯୋଉ ଆସିକି ଦେଖିଦେଲେ ମଝିରେ, ଯଦି ଭଉଣୀ ବୁଲିବାକୁ ଆସନ୍ତି, କ'ଣ କରୁଛି ଇଏ?
ମତେ ବିଦାୟ କରିଦେଲା ପରେ ତୁ ତୋର ଯାହା କରୁଛୁ, ମୁଁ କ'ଣ କାମରୁ ଆସୁଛି ଦେଖେ?
ନା, ଆପଣ ସିନା ଦେଖୁନାହାନ୍ତି, କିନ୍ତୁ ସିଏ କାମରୁ ଫେରିଲା ପରକୁ ଭଉଣୀ ଯୋଉ କହିଦଉଛନ୍ତି ଆପଣଙ୍କୁ ଯେ ସେ ଶୋଇଥିଲା, ସେ ତ ଶୋଉଛି ସବୁଦିନ ଆଉ।
ସେ କ'ଣ କରିବେ?
ସିଏ ରୋଜଗାର କରିକି।
ମାନେ ଖରାବେଳ ସମୟରେ ମନେ କରନ୍ତୁ କାମ ସରିଲା, ଆପଣ ତ ଦୁଇ ଜଣ ଲୋକ, ଆଉ କିଛି ଜଞ୍ଜାଳ ନାହିଁ, ତେଣୁକରି ସେ ତାଙ୍କ ଘର କାମ ସାରିବେ, ତାଙ୍କର ସେ ଟିକେ ମୋବାଇଲ ଦେଖିବେ, ଶୋଇବେ, ତାଙ୍କର ଯାହା ଇଏ କରିବେ, ଆଉ କିଛି କାମ ତ ନାହିଁ ନା। ମାନେ ଆଉ କ'ଣ କରିବ? ମୁଁ ଘରେ କାହା ସାଙ୍ଗେ ଟିକେ କଥା ହେବେ, କ'ଣ କରିବେ, ସେଇଟା ତ କିଛି ଅସୁବିଧା ନାହିଁ ନା। ଏଇଟା କ'ଣ ଅସୁବିଧା?
ସେ ଭାବୁଛନ୍ତି ଯେ ମୁଁ ଯାହା କହୁଛି ଆମ ଘରେ ନ ଜଣେଇବା ପାଇଁ, ଯେ ମୁଁ ଯୌତୁକ ପାଇଁ କହୁଛି କି ବାଡ଼ଉଛି କି କ'ଣ କରୁଛି, ଏସବୁ ତାଙ୍କ ଘରକୁ ଯାଉଛି କାହିଁ?
ବାଡ଼ା ବାଡ଼ି ଭାଇ।
ନାଇଁ, ତମେ ଦି ଭଉଣୀ ଯୋଉ କାମ କରୁଛ ସେ ଗାଁରେ ଏକା ଗାଁ?
ନା ନା, ଆମେ ଭୁବନେଶ୍ୱର ପଳେଇ ଆସିଛୁ।
ଆଁ?
ଭୁବନେଶ୍ୱର।
ଭୁବନେଶ୍ୱର ଆସି କରୁଛନ୍ତି।
ଭୁବନେଶ୍ୱର ଆସି କରୁଛ।
ମାଙ୍କ ଦେହ ଖରାପ ଅଛି ତ
ତମେ କୋଉଠି କାମ କରୁଛ?
ମୁଁ ଗାଁରେ କାମ କରୁଛି।
ହଁ, ଗାଁରେ ରହିକି।
କାରଣ ଇଏ ପୁରା ଭୁବନେଶ୍ୱର ହେଇଗଲେଣି, ସେ ପୁରା ଗାଁ ହେଇଗଲେଣି, କଥା ଦି ଜଣ ମିଶିବା ତ କଷ୍ଟ।
ଆମ ଝିଅକୁ ଯଦି ବାଡ଼ା ବାଡ଼ି ନ କରିବେ ବୋଲେ ଆମ ଝିଅ ତାଙ୍କ ପାଖକୁ ଯିବେ, ଯଦି ବାଡ଼ା ବାଡ଼ି କରିବେ ବୋଲେ ଜମା ଛାଡ଼ିବେନି।
ବାଡ଼ିଆ ବାଡ଼ି କ'ଣ ପାଇଁ କରିବ?
ସାର୍ ଦେଖୁନାହାନ୍ତି, ବାଡ଼ା ବାଡ଼ି କରିକି ଇଏ କରୁଛନ୍ତି, ମାନେ ବାଡ଼ା ବାଡ଼ି କରୁନାହାନ୍ତି ବୋଲି କହୁଛନ୍ତି। ଦେଖନ୍ତୁ, ହାତରେ ଦାଗ ଅଛି, ବାଡ଼ା ବାଡ଼ି କରୁନାହାନ୍ତି।
କୋଉଥିରେ? କୋଉଥିରେ ବାଡ଼ା?
ସେଇ ଗୋଟେ ଲୁହାରେ ପିଟି ଦେଲି ଖଣ୍ଡିଆ ଆଉ।
ଲୁହାରେ? ଆଁ?
ହଁ, ଲୁହାରେ ପିଟି ଦେଇଛନ୍ତି, ଖଣ୍ଡିଆ ହେଇଛି। ବାଡ଼ା ବାଡ଼ି କରୁନାହାନ୍ତି, ମିଛ କଥା
ଲୁହାରେ ବାଡ଼େଇଲ?
ନା ନା, ଲୁହା
କହୁଛନ୍ତି। ତାଙ୍କ କଥା ସତ।
ହଁ, ବାଡ଼େଇଥିବ ନା।
ଆଉ ହାତରେ ଚିହ୍ନ ଲାଗିବନି?
ଲୁହାରେ କେମିତି ବାଡ଼େଇଲା ଭାଇ?
ଆଜ୍ଞା, ମୁଁ ଦେଖିନି, ମୁଁ ସବୁବେଳେ ଆସେ।
ଦେଖିବେନି, ହେରା ମିଛ କଥା।
ଆପଣ ବି ତ ଜଣେ ଝିଅ ନା, ସେ ତ ଜଣେ ଝିଅ।
କାମ ଠିକ।
ଯଦି ନାଇଁ, ଏଇ ଯୋଉ ବାଡ଼େଇବା କଥା ଆପଣ ନଣନ୍ଦଙ୍କୁ କହିଲେ କି?
ଆସେ, ମୋ ଛୁଆ ପିଲା ଜଞ୍ଜାଳ ଅଛି ନା ନାଇଁ?
ସିଏ ଜାଣିଲେ ବି ତାଙ୍କ ଭାଇ ପଟିଆ ସେ ସବୁ।
ନାଇଁ ନାଇଁ, ଆପଣ କହିଲେନି ଯେ ମତେ ମାନେ ସେ ମତେ ଏମିତି ବାଡ଼େଇଛନ୍ତି, ନଣନ୍ଦଙ୍କୁ କହିଲେନି?
ପ୍ରାୟ ଶାଶୁ ଘରେ ଶାଶୁ ନଣନ୍ଦ।
କହିଲ? କହିଲ ପିଟିବା କଥା କହିଛ ତାଙ୍କୁ?
ଆଜ୍ଞା।
ଭଉଣୀକୁ କହିଛୁ କି ଆଜି ଦେଇଛି ତାକୁ ପାରେ ସାଇଜ କରିଦେଇଛି, କ'ଣ ଭାବିଛି ଜାଣିଛୁ? ମୋ କଥା ଶୁଣିବନି ଏମିତି କହିଛି, କହିନ ତାକୁ?
ଆଜ୍ଞା, ମତେ କିଛି କହିନାହାନ୍ତି କି ମୁଁ ଜାଣିନି। ମୁଁ କଣ ସବୁବେଳେ ଯାଏ? ମୋ ପିଲା ଜଞ୍ଜାଳ ଅଛି ନା ନାଇଁ?
ମାଡ଼ ଖାଇଲେ ମୋ ସ୍ୱାମୀ ସ୍ତ୍ରୀ କଥା ଯାଇ କହିବ ବାହାରେ।
ଆମ ବାବୁ ଅଛନ୍ତି, ମୁଁ ଘର ଜଞ୍ଜାଳ କରିବି ନା ସବୁବେଳେ କାଇଁ ଆସିବି?
ସବୁ କଥା କେମିତି ଜାଣୁଛ ତମ? ଏଆଡ଼େ କହୁଛ ମୁଁ ସବୁ କଥା ଜାଣିପାରୁନି, ସବୁବେଳେ ଆସେନି, ସିଆଡ଼େ କହୁଛ ଗାଁରେ ଘର ପାଖରେ ଘର, ଆସିକି ବୁଲିଗଲେ ଦେଖିଗଲେ କ'ଣ କ୍ଷତି?
ଭାଇ କହନ୍ତି ନା, ଆଉ ମୁଁ କାହିଁ ଜାଣିବି? ଭାଇ କହିଲେ ମୁଁ ଜାଣେ ନା।
ଏଇଟା ତ କହିଥିବ ଭାଇ।
ଆମ ଝିଅ ମାଡ଼ ଖାଇଲା ଟାଇମରେ ଭଉଣୀ ଲୁଚିକି ଘରେ ରହିଯାଉଛନ୍ତି।
ଟିକେ ଆମର ଦାୟିତ୍ୱ ଅଛି ଭଉଣୀ ଭାବରେ ମଧ୍ୟ ଆମେ ଭାଇଙ୍କୁ ମଧ୍ୟ ବୁଝେଇବା। ନାଇଁ, ତମେ ସେଇ ଜାଗାରେ ମୁଁ କହିଲି ଆଉ କିଛି ନାହିଁ, ଖାଲି ନିଜକୁ ଆମେ ରଖିଦେବା ସେଇ ଜାଗାରେ, ମୋ ଉପରେ ଏଇଟା ଘଟିବ ମୋତେ କେମିତି ଲାଗିବ?
ଆଜ୍ଞା।
ତ ସେଇଟା ତାଙ୍କୁ ବୁଝେଇବା କଥା ଯେ ନାଇଁ, ପିଟିବା ମାରିବା ପର୍ଯ୍ୟନ୍ତ କାହିଁକି ଯିବା ଆମେ? ଗୋଟେ ଝିଅ କାହିଁକି ପିଟିବା ମାରିବା କାହିଁକି?
ସେଇଟା ତ ଅପରାଧ ନା।
ସେଇଟା ପୁରା ମାନେ ଆଇନରେ ସେଇଟା ପୁରା ଅପରାଧ।
ଫୋନ ତ ଆଜିକାଲି ଛୋଟ ଛୁଆ ବି ଦେଖୁଛନ୍ତି, କଣ ଦିନ ରାତି ଦେଖା ହଉଛି?
କଣ ପାଇଁ ବାଡ଼େଇଲ?
କ'ଣ ପାଇଁ ବାଡ଼େଇଲେ କହୁନ?
କାହା ସାଥିରେ ଗୋଟେ ସଦାବେଳେ ଭାଇ ଗପୁଛି ସେଟା।
ନା ନା ନା, ମୁଁ ସେ ଆମ ଘର ଲୋକ ସହିତ କଥା ହୁଏ।
ତା ସାଥିରେ ମୋବାଇଲ ଯୋଉ ବାଡ଼ିଆ ଭଙ୍ଗା ହେଲା, ସେଥି ଯୋଉ ବାଡ଼େଇଛି, ସେ କାହା ପାଇଁ କାହା ସାଥିରେ ଗପୁଛି? ସେ ଯୋଉ ଚାକିରି କରିଥିଲା, ମୁଁ ଯୋଉ ବ୍ରେକ୍ କଲି, ବନ୍ଦ କଲି, ସେ ଯୋଉ ଚାକିରି କରିଥିଲା, ସେ ସେଇଠି କୋଉଠି କଥା ହେଉଛି କାହା ସାଥିରେ।
ତମ ବାହାଘର ପୂର୍ବରୁ ସେ କଥା ହଉନଥିଲା, ତମ ବାହାଘର ପରେ ହିଁ ସେ ଲୋକ ସାଙ୍ଗେ କଥା ହେଲା।
ମୁଁ ସେଇଟା ମୁଁ ସେ ବିଷୟରେ ଜାଣି, ମୁଁ ସେ ବିଷୟରେ କିଛି ଜାଣିନଥିଲି।
ସେ ଚାକିରି ଛାଡ଼ିକି ତମ ପାଇଁ ଚାକିରି ଛାଡ଼ିକି ସେ ଆସିଲା ତମ ଘରକୁ।
4 ବର୍ଷ କାଳ ରହିଲା।
4 ବର୍ଷ ରହିଲା ତମ ସହିତ।
କ'ଣ କି କଥାଟା
ଏଇଟା ତ
ତାପରେ ସାଙ୍ଗସାଥି ସାଙ୍ଗରେ କଥା ହେବେ କାହିଁକି, ମନଟା ହାଲକା କରିବା ପାଇଁ ମଣିଷ।
ତାର ଚରିତ୍ର ଖରାପ, ଏଇଟା ତ କହିବାଟା ବହୁତ ସହଜ।
6 ବର୍ଷ ଆମେ ଭାବିଲେ ଦେଖିବା ସେମାନେ ନଷ୍ଟ କରିସାରିଲେଣି, ଦିନେ 2 ଦିନ ନଷ୍ଟ ହେଲା ବେଳକୁ ଆମେ ବ୍ୟସ୍ତ ଲାଗିଲାଣି ଲୋକଙ୍କୁ।
ଯଦି ସେମିତି ଥାନ୍ତା, ଏ 6 ବର୍ଷରେ ତାର କ'ଣ ତାର ସେ ତା ସହିତ ରିଲେସନ୍ ରଖିନଥାନ୍ତା? ମୁଁ ଯାହା ଅନୁଭବ କରୁଛି, ଏଇଟା ତମ ମନର ବିକାର।
ଆମେ କରିବା, ଆମେ ଆସିଛେ ଯୋଉଥିପାଇଁ, ଏଇଟା ଯଦି ସଫଳ କରିବା ପାଇଁ ଚାହିଁବା, ଆମକୁ ନିହାତି ପ୍ରକାରେ ଟିକେ ମନୋବୃତ୍ତିଟାକୁ ବଦଳାଇବାକୁ ପଡ଼ିବ ଆମର। ତମ ଝିଅ ଏବେ କୁହ, ଭଲ ପାଇବା ଏପର୍ଯ୍ୟନ୍ତ କ'ଣ ତମର ତାଙ୍କ ଉପରେ ଅଛି?
ଭଲ ପାଇବା ରହିବନି କାହିଁକି, କିନ୍ତୁ ଏଇସବୁ ଯଦି ଛାଡ଼ିବେ ତାହେଲେ ହବ। ଆଉ ଆମ ପରିବାର ଆସିବେନି, ମୁଁ ଯିବିନି, ଏସବୁ କ'ଣ ଗୋଟେ ଇଏ ହବ କି? ମାଟେ, ବୟସ୍କର ମାଟେ ଅଛି, ତାକୁ ଦେଖିବାକୁ ଯିବିନି? ସେ ମୋତେ ଜନ୍ମ ଦେଇଛି।
ସେ ମାଆକୁ ଦେଖିବାକୁ ମୁଁ ମନା କରୁଛି? ତୁ ଦୁଇଥର କହିଛୁ, ମୁଁ ଛାଡ଼ିନି, ମନା କରୁଛି? ଅଲଗା ଟାଇମ୍ରେ କାହିଁ ପଳେଇ ଯାଉଛୁ? ଘରେ ବିଲା କେହି ନାହାନ୍ତି, କବାଟଟା ଖୋଲା ଗୋଟେ ପକେଇ ଦେଇ ତୁ ପଳେଇ ଯାଇଥିବୁ।
ଭାଇ ଭାଉଜ ମିଶିବେ କି?
ଆଜ୍ଞା, ମିଶିବେ।
ତମେ କ'ଣ କହୁଛ? ଭଉଣୀ ସେ ମିଶିବା ଦରକାର କି?
ଆଉ ସିଏ ଯେମିତି ଭଉଣୀ ହିସାବରେ ଭଉଣୀ ଆସିବେ, ଭାଇ ଘରକୁ ଯେମିତି ଆସୁ ସେମିତି ଆସିବେ, 2 ଦିନ ରହିକି
ଏଟା ତାଙ୍କୁ ପଚାରିବି ମୁଁ, ସେଟା ତ ତମେ କୁହ, ସେମାନେ ମିଶିବା ଦରକାର କି?
ହଁ, ମିଶିବେ।
ତମକୁ ଭଲ ଲାଗେ କି ନା ତାଙ୍କୁ ଅଲଗା ଆଡ଼େ ବାହା କରିବା?
ନା ନା ନା।
ନା କ'ଣ କହିବ, ବାହା କରିଦବା?
ନାଇଁ, ଅଲଗା ଆଡ଼େ ବାହାଘର କରା।
କରିବେନି ତ? ସେ 2 ଜଣ ମିଶିକି ଯାଉଛନ୍ତି, ଭଲ ପାଉଥିଲେ, ମିଶିକି ରହିବା ଦରକାର। ତମେ କୁହ, କ'ଣ କଲେ ମିଶିବ ତମେ?
ସାର୍, ମୋର କିଛି ଅବଜେକ୍ସନ ନାହିଁ।
କିଛି ନାହିଁ?
ହଁ, ସନ୍ଦେହଟା ଖାଲି ଗଲେ ଗଲା।
ହଉ ହେଲା, ସନ୍ଦେହଟା ପଳେଇଲେ ହେଇଗଲା। ଯଦି ଚାକିରି ବାକିରି କଥା କହିବେ, ସେ କ'ଣ କରିବ?
ମୋର ଚାକିରି କରିବା କ'ଣ ଦରକାର?
ବଢ଼ିଆ। ତାପରେ ରୋଷେଇବାସ କରିକି ଠିକ୍ ଟାଇମରେ ଦବା କଥା?
ଆଜ୍ଞା।
ଦବ। ମାଙ୍କ କଥା ଗଲା ବେଳକୁ ସ୍ୱାମୀକି ନେଇକି ଯିବ, ତାଙ୍କର ଯୋଉଦିନ କାମ ନଥିବ।
ସେ ମନା କରନ୍ତି ବା, ସବୁବେଳେ କାମ ଥାଏ।
ନା, ମୁଁ ପଚାରିବିନି, ସେଇଟା ହେଲେ ହବ କି?
ପଚାରିବେ ନା, ହଁ, ପଚାରିବେ।
ପଚାରୁଛି ତମକୁ। ଏଇଆ ତ କଥା। ଭାଇ, ତମ ପାଖରେ କଥା ଯେ ଯଦି ସେ କହିବ ଯେ ନାଇଁ, ଚାକିରି ଛାଡ଼ିଦେବି ଆପଣଙ୍କ କଥାରେ, ରାଜି କି ଆପଣ?
ମୁଁ ତ ଗ୍ରହଣ କରି, ସେ ଆଉ କାହିଁ ଚାକିରି ଚାକିରି ବନ୍ଦ କର।
ଗଲା। ଭଉଣୀଙ୍କର ଯୋଉ ଥିଲା କଥାଟା, ଯୋଉ ଯୌତୁକ କି ଦେଇନାହାନ୍ତି, ଏ ନାହିଁ, ସେ କଥାଟା ଉଠିବନି ଭଉଣୀ।
ଆଜ୍ଞା।
ଦୟାକରି ନା ଗ୍ରହଣ କରିବାନି।
ସେ ଯଦି ଖାଇବା ପିଇବା ଦେଇକି ସବୁ କରି ଇଏ କରି ତାହେଲେ ସେ ମୁଁ
ଏଇଟା କଲେ ହବ ଠିକ। ଏଇଟା ହେଲା ତ ଠିକ ଅଛି। ଆସ, ଭଉଣୀ, ଆସିଲ ଏପଟକୁ।
ପୁଣି ଗଲେ ବାଡ଼ାବାଡ଼ି କରିବା, ଏ କରିବେ।
ନା ନା, ସେ ଯାଉଛି, ପାଖକୁ ଯାଉଛି।
ନାଇଁ, ଆପଣ ପାଖକୁ ଆସୁଛି।
ଆସ। ଝିଅ ଭଉଣୀ ଏପଟକୁ ଆସିଲ।
ବାଡ଼େଇବେ କଣ?
ଭାଇ ଗଲ, ଭାଇ ଟିକେ ଗଲ ସେଠିକି।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ।
ତମ ବାଁ ହାତଟା ତାଙ୍କ ଉପରେ, ତମ ଡାହାଣ ହାତଟା ତାଙ୍କ ଉପରେ।
ଆଜ୍ଞା।
ବାহ, ଏଇ ଦେଖ, ବାহ, ତାଙ୍କ ସମ୍ପର୍କକୁ ଦେଖିଲା ପରେ କ'ଣ ଭାବୁଛନ୍ତି ଯେ ଆପଣମାନେ ଫିକା ପଡ଼ିଲେ କି ନାହିଁ? ଆରେ ତେଲ ତେଲ ମିଶିଗଲେ ପିଡ଼ିଆ ଫାଙ୍କା। ଦେଖିଲ, ସିଏ ତା କଥା କହୁଥିଲେ, ଭଉଣୀ ଘରକୁ ଯାଉଛି କାହିଁକି? ସେ ଭଉଣୀ ଗଲା, ତା ଭଉଣୀ ସାଙ୍ଗେ ଗଲା। ତମେ 2 ଜଣ କ'ଣ କରିବ କୁହ ଏଇନା, କୁହ, କଥା କୁହ, ତମର କଥା କୁହ, କ'ଣ କଲେ ମିଶିପାରିବା ବୋଲି କଥା ହେଇଯାଅ। ଫାଇନାଲ କରି ଯଦି ହାତ ଟେକିବ, ମୁଁ ସାଙ୍ଗେ ସାଙ୍ଗେ ଗୋଲାପ ନେଇକି ଯାଉଛି।
ଯିବ ସେ।
ପୁଣି ଯଦି ସନ୍ଦେହ ଫନ୍ଦେହ କରିବେ ସାର୍, ମୁଁ
ନାଇଁ, ସନ୍ଦେହ କରିବି।
କ'ଣ କହୁଛି, କ'ଣ କହୁଛି?
ସେ ସନ୍ଦେହ କଥା କହୁଛି, ମୁଁ କହିଲି ଆଉ ସନ୍ଦେହ କରିବିନି, ମୁଁ ଚାଲିଲି।
ସନ୍ଦେହ କରିବେନି ଆଉ।
ହାତଟା କ'ଣ ଏଠି ସେଠି, ଏଇ ଦେଖ। ହଁ, ଯାହା ହଉ, ଆପଣଙ୍କ ଭଲ ପାଇବାଟା ଏତେ ନିବିଡ଼ ବୋଲି ଏବେ ଜଣାପଡ଼ିଲା। ଭଉଣୀ, ତମେ ଅଶାନ୍ତି ନୁହଁ ତ? ଆମେ ତମକୁ ଜବରଦସ୍ତ କରୁନୁ ତ ମିଶିଯା ବୋଲି? କାନ୍ଦିଲାଣି କ'ଣ ଦେଖ।
ଏତେ ଦିନ ଅଲଗା ହେଇକି ରହିଛନ୍ତି ନା ଦି ଜଣ, ସ୍ୱାମୀ ସ୍ତ୍ରୀର ମାନେ 6 ବର୍ଷ କେତେ ସମ୍ପର୍କ, ଭଲ ପାଇକି ବାହା ହେଇଛ, କେତେ ସୁନ୍ଦର ଦି ଜଣ, ମାନେ କେହି ବି ନାହାନ୍ତି ତମକୁ ଡିଷ୍ଟର୍ବ କରିବା ପାଇଁ।
ବର୍ଷ।
କେତେ ସୁନ୍ଦର ସମ୍ପର୍କ, ତୁମେ ଦି ଜଣ ଖୁସିରେ ରହିବ। ସିଏ କେତେବେଳେ କହିବେ ମୁଁ ସନ୍ଧ୍ୟାବେଳେ ଆସିଲେ ଟିକେ ବୁଲିଯିବା।
ଅନେଇକି ବସିଗଲେ ପେଟ ପୁରିଯିବ।
ହଁ, ଦି ଜଣ ଯାକ କେତେ ମାନେ ସୁନ୍ଦର ରହିବ।
ଲୁହ ପୋଛି ଦିଅ, କାନ୍ଦୁଛ କ'ଣ ତମେ କଲ? ଏ ତା ଲୁହ ପୋଛ ତମ ହାତରେ, ଭଲ ଲାଗୁନି ଆମକୁ।
ନାଇଁ।
କନ୍ଦେଇଲାଣି ତାକୁ ପୁରା, କେଞ୍ଚି ଦେଇକି କନ୍ଦେଇ ଦବ ନା କ'ଣ? ହଉ ଚାଲ, ଠିକ ଅଛି। ଏ ସମ୍ପର୍କଟାକୁ ଯୋଡ଼ିବା ପାଇଁ ମୁଁ ଆଉ ଗୋଟେ ପାଦ ଆଗକୁ ଯାଉଛି। ଆପଣଙ୍କ ହାତରେ ଗୋଲାପ ଫୁଲ ନା ଫୁଲମାଳ ଦେବି କୁହ?
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋ ଛକିରେ।
ଜଗନ୍ନାଥଙ୍କ ପ୍ରାର୍ଥନା, ଏଙ୍କ ପରିବାର ସୁଖୀ ହଉ। ଭୂମିଷ୍ଠ ପ୍ରଣାମ।